ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଯେମିତିକି ଆମେ ପ୍ରତିଥର ଅତିଥି ନେଇ ଆସୁ, ତାଙ୍କ ସହିତ ଅନେକ ଗୁଡ଼ିଏ ମିଠା ମିଠା କଥା ହଉ ଏବଂ ତାଙ୍କର ଅନେକ ଗୁଡ଼ିଏ ସ୍ମୃତି ବିଷୟରେ ଜାଣୁ। ତେବେ ଆଜି ଆମର ଅତିଥି ହେଉଛନ୍ତି Jagdish Mishra, writer and director, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ। ତେବେ ସେ ହେଉଛନ୍ତି ମିନୋରିଟା ଦାସ, ସେ ହେଉଛନ୍ତି ଜଣେ ସଷ୍ଟେନେବଲ୍ ଡିଜାଇନର। ତେବେ ଏ ବିଷୟରେ କଥା ହେବା ଏବଂ ତାଙ୍କର କିଛି ଅକୁହା ସ୍ମୃତି ବିଷୟରେ ଜାଣିବା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣ ଦୁଇ ଜଣଙ୍କୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏତେ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଜଣ ଯାକ, ମ୍ୟାଡ଼ାମ୍ ତ ସ୍ପେଶାଲି ବହୁତ ସୁନ୍ଦର ଦେଖାଯାଉଛନ୍ତି। ରାଜ କ'ଣ ମ୍ୟାଡ଼ାମ୍ ଏଇ ସୁନ୍ଦରତାର?
ଖାଲି ମ୍ୟାଡ଼ାମ
ଆପଣ ଆହୁରି ବଢ଼ିଆ ଦେଖାଯାଉଛନ୍ତି, ଦୁଇ ଜଣ ଯାକ ତ ବହୁତ ଗର୍ଜିୟସ୍ ଦେଖାଯାଉଛନ୍ତି। ମ୍ୟାଡ଼ାମ୍, ଏତେ ରାଜ କ'ଣ ଏତେ ବ୍ୟୁଟିଫୁଲ୍ ହେବାର?
ମତେ ଏ କ୍ୱେଶ୍ଚନ ମୋ ହଜବେଣ୍ଡ ବି ପଚାରିନାହାନ୍ତି କେବେ।
ମୁଁ ପଚାରିଲି, ରାଜ କ'ଣ କୁହନ୍ତୁ?
କିଛି ରାଜ ନାହିଁ।
ଏମିତି ନ୍ୟାଚୁରାଲ ବ୍ୟୁଟି।
ଖାଇବ ପିଇବ ଖୁସି ରହିବ। ଖାଇବ ପିଇବ ଶୋଇବ ଏଇଆ।
ନିହାତି। ମ୍ୟାମ୍, ଆପଣ ଜଣେ ସଷ୍ଟେନେବଲ୍ ଡିଜାଇନର।
ଆଜ୍ଞା।
କେମିତି ଇଚ୍ଛା ଆସିଲା ନା ଏତେ ଗୋଟେ ବଡ଼ ଚିନ୍ତାଧାରା କେମିତି ମୁଣ୍ଡକୁ ଆସିଲା କରିବା ପାଇଁ, କ'ଣ ଦେଖିକି ଉତ୍ସାହିତ ହେଲେ?
ଉତ୍ସାହିତ ମୁଁ ଛୋଟବେଳୁ ହିଁ ଉତ୍ସାହିତ ବହୁତ ଥିଲି। ଯେମିତିକି ଛୋଟ ଦିନରୁ ହିଁ ମୋର ଇଣ୍ଟରେଷ୍ଟ ଥିଲା ଫ୍ୟାସନ୍ ଡିଜାଇନର ହେବା ପାଇଁ। ମାନେ ମୁଁ କ୍ଲାସ୍ 6 7ରେ ପଢ଼ୁଥିଲା ବେଳଠୁ କିଛି କିଛି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଇଥିଲି। ପ୍ରାକ୍ଟିସ୍ ମାନେ ଯଦିଓ ଏବେ ସେଇଟା ପ୍ରାକ୍ଟିସ୍ କୁହାଯିବ, ସେତେବେଳେ ସେଇଟା ପ୍ରାକ୍ଟିସ୍ କୁହାଯାଉନଥିଲା। ସେତେବେଳେ ମୁଁ ଏମିତି କିଛି ବି କପଡ଼ା ଦେଖିଲେ କିଛି ବି କରିବାକୁ ଲାଗିଯାଉଥିଲି। କିଛି କଟ୍ଆଉଟ୍ସ ଯଦି ପଡ଼ିଥିବ ଛୋଟ ମୋଟ କପଡ଼ା କିମ୍ବା ଯେଉଁ କପଡ଼ା ସବୁ ଘରେ ଆଉ ୟୁଜ୍ ହେଉନଥିବ, ସେଇଥିରୁ କିଛି କିଛି କରିବାକୁ କରୁଥିଲି। Then eventually that became passion. ସେଟା ମୋତେ ଆହୁରି ଭଲ ଲାଗିଲା। ତାପରେ ମୁଁ ଇଚ୍ଛା କଲି କି ସେଇଥିରେ କରିୟର ପରସ୍ୟୁ କରିବା ପାଇଁ। ୱେରେଜ୍ ମୁଁ ଯେତେବେଳେ ସ୍କୁଲ ପାସ୍ ଆଉଟ୍ କରିଥିଲି, ସେତେବେଳେ ଏତେଟା ସ୍କୋପ୍ ନଥିଲା ଫ୍ୟାସନ୍ର। ଏବେ ଏତେ ସାରା କଲେଜେସ୍ ଅଛି, ଏତେ ଅପରଚ୍ୟୁନିଟିଜ୍ ଅଛି, ବଟ୍ ସେତେବେଳେ କେଉଁଠି ଏଣ୍ଟ୍ରାନ୍ସ ଦିଆଯିବ, କ'ଣ ପଢ଼ାଯିବ, ୱେଦର ଏଇ ଷ୍ଟଡି କଲେ ଫ୍ୟୁଚର୍ କିଛି ଅଛି କି ନାହିଁ, ପେରେଣ୍ଟସ୍କୁ କନଭିନ୍ସ କରିବା, ଏଇସବୁ ଜର୍ଣ୍ଣିରେ ଏଇଠି ଆସିକି ପହଞ୍ଚିଲି। ବଟ୍ ସଷ୍ଟେନେବିଲିଟି ପାଇଁ ଯେଉଁଟା ଡ୍ରିଭେନ୍ ଥିଲା, ଛୁଆବେଳୁ ଥିଲା, ସେଇଟା ପଛରେ ଯାଇକି ମୁଁ ତାର ପ୍ରଫେସନାଲ୍ ମାନେ ଷ୍ଟଡି କଲି। ମୁଁ ମାଷ୍ଟର୍ସ କଲି ସଷ୍ଟେନେବଲ୍ ଡିଜାଇନିଂରେ। ବ୍ୟାଚଲର ବି ଫ୍ୟାସନରେ କରିଛି, ବଟ୍ ଫ୍ୟାସନ୍ ଡିଜାଇନିଂରେ କରିଛି, ବଟ୍ ମାଷ୍ଟର୍ସ କରିଲା ବେଳକୁ ସଷ୍ଟେନେବିଲିଟିରେ କଲି। ତାପରେ ସେଇ କରିୟରଟା ପରସ୍ୟୁ କଲି ଆଉ।
ଆରମ୍ଭ ହେଇଗଲା। ପ୍ୟାରେଣ୍ଟସ୍ ମାନେ କନଭିନ୍ସ ହେଇଥିଲେ ନା ଟିକେ କଷ୍ଟ କରିବାକୁ ପଡ଼ିଥିଲା?
କନଭିନ୍ସ ଆକ୍ଚୁଆଲି ପେରେଣ୍ଟସ୍ଙ୍କ ଭିତରୁ ଫାଦର କମ୍ପ୍ଲିଟଲି କନଭିନ୍ସ ଥିଲେ। ମଦରକୁ କନଭିନ୍ସ କରିବା ଡିଫିକଲ୍ଟ ଥିଲା, କାହିଁକିନା ସିଏ ଭାବିଥିଲେ କି ମୁଁ ସିଏ ହେବି ବୋଲି, ଚାର୍ଟାର୍ଡ ଆକାଉଣ୍ଟ।
ଗୋଟେ ବଡ଼ ସ୍ୱପ୍ନ କିଛି ଥିଲା।
IAS ବି କହୁଥିଲେ।
IAS ହେବା ପାଇଁ ମୋ ଗ୍ରାଣ୍ଡ ଫାଦରଙ୍କର ଇଚ୍ଛା ଥିଲା, କାହିଁକିନା ସେ ବି ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ତ ତାଙ୍କର ଇଚ୍ଛା ଥିଲା କି ମୋର ବଡ଼ ନାତୁଣୀ ଆଡମିନିଷ୍ଟ୍ରେଟିଭ ଅଫିସର ହବ। ମୋର ସେ ଭିତରେ କିଛି ବି ଇଚ୍ଛା ନଥିଲା। ମୁଁ
ଆପଣ ସେଇଠୁ ଉପରେ ବାହାରି ଯାଇଥିଲେ, ସେ ଦୁନିଆରେ ନଥିଲେ ଆପଣ।
ନା, ମୁଁ ଏମିତିରେ ବି academically I was not that great କି ମୁଁ ମାନେ ସାଇନ୍ସ କିମ୍ବା ଅନ୍ୟ କିଛି ଷ୍ଟଡି ପରସ୍ୟୁ ବି କରି, ମୋର ଇଣ୍ଟରେଷ୍ଟ ବି ନଥିଲା ପାଠ ପଢ଼ାରେ। I was always into fashion, glamour, styling, makeup.
IAS ସ୍ୱପ୍ନ ସେମାନେ ଦେଖିଥାନ୍ତେ, ଆପଣ ଗ୍ଲାମର ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲେ। ତାପରେ କେମିତି କ'ଣ ସେ ମାଙ୍କୁ କେମିତି କନଭିନ୍ସ କରିବାକୁ ପଡ଼ିଲା?
ମାଙ୍କୁ ମତେ ଆକ୍ଚୁଆଲି କନଭିନ୍ସ କରିବା ଦରକାର ପଡ଼ିଲାନି।
ବାବା କରେଇଦେଲେ।
ପାପା ଆଉ ଭାଇ ସେମାନେ କରିଦେଲେ। ତାପରେ ସିଏ ବି she is not that rigid କି ଏଇଟା ହିଁ କରିବାର ଅଛି।
ସିଏ ବି ମାନିଗଲେ ଗୋଟେ ଟାଇମରେ, ତାଙ୍କର ସେ ସ୍ୱପ୍ନକୁ ସେ ସାଇଡ୍ କରିଦେଲେ, ନାଇଁ ଯିଏ ସ୍ୱପ୍ନ ଦେଖୁଛି
ନୂଆ ସ୍ୱପ୍ନ ଦେଖିଲା।
ଗ୍ଲାମର ଲାଇନକୁ ଆସିବ, ସେ ଆସିଯାଉ, ସିଏ ବି ମାନିଗଲେ ଲାଷ୍ଟ।
ମାନିଗଲେ।
ଠିକ ଅଛି, ଖୁବ ସୁନ୍ଦର ସାର୍। ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ସେ ତ ମନେଇ ଦେଲେ ଘରେ ଫାଇନାଲି। ଆପଣଙ୍କର ପିଲାବେଳ କେମିତି ଥିଲା ସାର୍? କେମିତି ଏ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଲା ଆଜ ଏ ରାଇଟର ଆଣ୍ଡ ଡିରେକ୍ଟର ହିସାବରେ?
ପିଲାବେଳୁ ଷ୍ଟାର୍ଟ କରିବି ନା?
ପିଲାବେଳୁ ଷ୍ଟାର୍ଟ କରିଦିଅନ୍ତୁ।
ପିଲାବେଳୁ ଆକ୍ଚୁଆଲି ଫିଲ୍ମସ୍, ସୋଜ୍ ଏଗୁଡ଼ା ତ ମାନେ ସମସ୍ତଙ୍କୁ ଦେଖିବା ନର୍ମାଲି ଭଲ ଲାଗେ, ବଟ୍ ମୋତେ ବି ଭଲ ଲାଗୁଥିଲା ଛୋଟବେଳୁ।
ନିହାତି ନିହାତି
ସେ ଯାହା ବି ଦୂରଦର୍ଶନ ଦେଖି ଦେଖି ବଡ଼ ହେଇଥିଲି। ତାପରେ କେବଲ୍ ଆସିଲା ଆଣ୍ଡ ଏକ୍ସପୋଜର୍ ବଢ଼ିଲା ଫିଲ୍ମ। ତାପରେ ଗ୍ରାଜୁଏସନ୍ ଟାଇମ୍ରେ ୱାର୍ଲଡ ସିନେମା ଦେଖିବାକୁ ମିଳିଲା। ତ
ଡେଭଲପ୍ କଲା ଧୀରେ ଧୀରେ।
ଫ୍ରେଞ୍ଚ ହଉ, ଯୋଉ ବି ହଉ, ୱାର୍ଲଡ ୱାଇଡ୍ ସିନେମା, ତେଲୁଗୁ, ତାମିଲ, ମଲୟାଲମ, ଓଡ଼ିଆ, ହିନ୍ଦୀ ସବୁ। ତ ଏମିତି ଫିଲ୍ମ ଦେଖୁ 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 ଜାଗ୍ରତ ହେଲା ମନରେ ଇଚ୍ଛା କି ଫିଲ୍ମ ବନେଇକି ଦେଖିବା। ତ ସେଇ ଜିନିଷ ଭଲ ଲାଗୁଥିଲା ଦେଖିବା ପାଇଁ। ଗୋଟେ ସମସ୍ତ ଏମିତି ଆଗକୁ ଆର୍ଲି 2010 ଗୋଟେ ସମସ୍ତଙ୍କର ହବି ଥାଏ କି ୱାଚିଂ ଫିଲ୍ମ, ସେ ମ୍ୟୁଜିକ୍। ତ ସେ ଆମେ ଫିଲ୍ମ ବହୁତ ଦେଖୁଥିଲୁ ଆଉ ସେଥିରୁ ଗୋଟେ ଜାଗ୍ରତ ଲାଗି ଫିଲ୍ମ କରିବା।
ସମସ୍ତେ ସାର୍ ନର୍ମାଲି ଯେତେବେଳେ ଫିଲ୍ମ ଦେଖନ୍ତି, ଭାବନ୍ତି ଆମେ ଆକ୍ଟିଂ କରିବୁ, ମୁଁ ବି ତା ଭିତରକୁ ଯିବି, କିନ୍ତୁ ଆପଣ ଭାବିଲେ ମୁଁ ସେଟାକୁ ବନେଇକି ଦେଖିବି।
ନାଇଁ, ଆମେ ହଁ, ବନେଇକି ତ ଦେଖିବୁ। ଆମେ କଲେଜ ଗ୍ରାଜୁଏସନ ଟାଇମରେ ଆମେ ଡ୍ରାମା ବି କରୁଥିଲୁ। ଆଉ ଛୋଟବେଳୁ ମୁଁ ଡ୍ରାମା ଥିଲି। ମୁଁ ସ୍କୁଲରେ ବି ଆକ୍ଟିଂ କରେ, ତାପରେ କଲେଜ ଟାଇମରେ ବି ଆକ୍ଟିଂ କରୁଥିଲୁ ଆଉ ସାଙ୍ଗମାନେ ମିଶିକି ଲେଖାଲେଖି କରି ଏମିତି ଡ୍ରାମା ବନଉଥିଲୁ। ଭଲ ବନୁଥିଲା, ତ ସେଥିରୁ କନଫିଡେନ୍ସ ମିଳିଲା କି ଚାଲ ଆମେ କରିପାରିବୁ। ତ ତାପରେ ଅଫକୋର୍ସ ତାପରେ ଗ୍ରାଜୁଏସନ୍ ଇଞ୍ଜିନିୟରିଂ ସରିଲା ପରେ ଚାକିରିକୁ ପଳେଇଲୁ, 4 ବର୍ଷ ଚାକିରି କଲି। ତ ସେଇ ଟାଇମରେ ବି ଇଚ୍ଛା ଥିଲା କି ନାଇଁ, ଫିଲ୍ମ ମେକିଂକୁ ବାପସ କରିବାର ଅଛି, ମାନେ ଫିଲ୍ମ ମେକିଂ କରିବାର ଅଛି, ଡାଇରେକ୍ସନ୍ କରିବାର ଅଛି। ତ ତାପରେ 4 ବର୍ଷ ଜବ୍ କଲା ପରେ ମୁଁ ଫିଲ୍ମ ମେକିଂ ଷ୍ଟେପ୍ ନେଲି କି ଓକେ, ନାଇଁ, ଏବେ କରିବି। 2014ରେ ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେସନ୍ ବମ୍ବେରେ ଏନରୋଲମେଣ୍ଟ କଲି ପରେ film making PG diploma, and ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଆକ୍ଚୁଆଲି ଫିଲ୍ମ ମେକିଂର ଜର୍ଣ୍ଣି। ତ ତାପରେ 4 ବର୍ଷ ବମ୍ବେରେ ଟିଲ୍ 18, ତାପରେ 18 19ରୁ ଏଇଠି ଓଡ଼ିଶାରେ ଭୁବନେଶ୍ୱରରେ ମୁଁ ଅଛି। ତ ରାଇଟର ତ ଡିରେକ୍ସନରେ ସବୁବେଳେ ଇଚ୍ଛା ଥିଲା କି ଡାଇରେକ୍ଟର ହେବାର ଇଚ୍ଛା ଅଛି, ବଟ୍ ତାପରେ ଧୀରେ ଧୀରେ ଯେତେବେଳେ ଫିଲ୍ଡକୁ ଆସି ଜଣାପଡ଼ିଲା କି ଡାଇରେକ୍ଟର, ରାଇଟର, ମାନେ ରାଇଟିଂ ନ ଜାଣିଥିଲେ ଡାଇରେକ୍ଟର କିଛି ମାନେ ତ ସେ ନିଜେ ଲେଖିଛି ଆଉ ତମକୁ କେହି ଲେଖିକି ଦେବେନି ତମ ଜିନିଷ ଫାଷ୍ଟ ଫିଲ୍ମ। ସୋ ନିଜେ ଲେଖିକି ଏକ୍ସପେରିମେଣ୍ଟ କରିକି ଶିଖିଲି, ନିଜେ ଡିରେକ୍ସନ କରିକି ଛୋଟ ବଡ଼ ମିଷ୍ଟେକ୍ କରିକି ଶିଖିଲି। ତ ପ୍ରଥମ ପ୍ରଥମ ଯେଉଁ ଜିନିଷ ଗୁଡ଼ା ବନଉଥିଲୁ, ଏବେ ଦେଖିଲେ ବହୁତ ହସ ଲାଗେ, କିନ୍ତୁ ସେଇଟା ହିଁ ଲର୍ଣ୍ଣିଂ ଷ୍ଟୋନ୍, ଷ୍ଟୋନ୍। ସୋ କରି କରିକି ଜଗନ୍ନାଥଙ୍କ ଉପରେ ଯାହା ବି ଶିଖିଛି ଆଉ ଚାଲିଛି ଜର୍ଣ୍ଣି।
ଚାଲିଛି। ସାର୍, ଶିଖିଲା ବେଳେ କଷ୍ଟ ଆସିଥିଲା? ମାନେ ଯେତେବେଳେ ପ୍ରଥମ ପ୍ରଥମ ଯେମିତି କହିଲେ କି ଏବେ ଦେଖିଲେ ବହୁତ ହସ ଲାଗୁଛି, କିଏ ବହୁତ ଇନ୍ସପାୟାର୍ଡ ଦେଇଥିଲେ କି ନାଇଁ, ଭୁଲ ହେଲେ ବି ଲେଖିଚାଲ?
ହଁ, ଭୁଲ ହେଲେ ବି ଲେଖିଚାଲ, ଭୁଲ ହେଲେ ବି କରିଚାଲ, ଇନ୍ସପାୟାର ତ ସେଇ ବମ୍ବେରେ ଆମେ ସାଙ୍ଗମାନେ ଯେଉଁ ଥିଲୁ, ଯୋଉ ଆମର ଗ୍ରୁପ୍ ଥିଲା, ଫ୍ରେଣ୍ଡ ସର୍କଲ୍, ଯେଉଁମାନେ ସମସ୍ତେ ଫିଲ୍ମ କରିବାର ଇଚ୍ଛା ଥିଲା ତାଙ୍କର, ସମସ୍ତେ ଆମେ ନିଜେ ନିଜେ ସମସ୍ତେ ସମସ୍ତଙ୍କ ଫିଲ୍ମରେ ଆମେ ସମସ୍ତେ କାମ କରୁଥିଲୁ। ତ ସେଇଥିରୁ ଭୁଲ ହେଉଥିଲା, ସେଇଥିରୁ ନିଜେ ନିଜକୁ ମାନେ ଯାହାର ଭୁଲ ହେଲା ଆମେ ତାକୁ ପ୍ରୋତ୍ସାହନ ଦେଉଥିଲୁ। ମୋର ଭୁଲ ହେଲେ ମୋ ସାଙ୍ଗମାନେ କହିଲେ କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ୍ ବେଟର୍ ହେବ, ଏଠୁ ଲର୍ନ କର। ଆଣ୍ଡ ଫିଲ୍ମ ସ୍କୁଲରେ ଆମର ଯେଉଁ ଟିଚର୍ ମାନେ ଥିଲେ, ସେମାନେ ବି ଇଏ କରୁଥିଲେ କି you have to make mistake to learn. Mistake ନ କଲେ ତ ଶିଖିପାରିବନି, କେଉଁ ବି ଫିଲ୍ଡ ହଉ, ମିଷ୍ଟେକ୍ ବିନା ମିଷ୍ଟେକ୍ରେ ଶିଖିପାରିବନି। ଏମିତି ନୁହେଁ କି ଆମେ ଉପରୁ ଶିଖିକି ଆସିଛୁ, ସେମିତି ହେବନି। ତ ଭୁଲ କରିବ, ଶିଖିବ, ପୁଣି ଭୁଲ କରିବ, ଶିଖିବ, ପୁଣି ଭୁଲ କରିବ, ଶିଖି ଶିଖି ଚାଲିବ। ତ କଷ୍ଟ ତ ଡେଫିନେଟଲି ସବୁବେଳେ କହିବେ କଷ୍ଟ ହେଉଛି। ଏବେ ବି କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି, ଏବେ ବି ଆହୁରି ବହୁତ ଜିନିଷ ଶିଖିବାକୁ ବାକି ଅଛି।
ଶିଖିବାକୁ ବାକି ଅଛି ନିହାତି। ଖୁବ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସି ଯେମିତି ସାର୍ କହିଲେ କିଛି ନା କିଛି ଶିକ୍ଷା ଲାଇଫରେ ନିହାତି ଦରକାର, ଆପଣ ବର୍ତ୍ତମାନ ଏବେ କ'ଣ ଶିଖୁଛନ୍ତି?
ମୁଁ ଅବିକା ଘର ଚଳେଇବା ଶିଖୁଛି।
ସେଇଟା ବହୁତ କଷ୍ଟ କାମ ନାଇଁ?
କଷ୍ଟ, ହଁ, ଟିକେ କଷ୍ଟ।
ଆଚ୍ଛା, ଟିକେ କଷ୍ଟ ନା ବହୁତ କଷ୍ଟ?
ବହୁତ କଷ୍ଟ। ଘର ସହିତ
ଟିକେ କଷ୍ଟ, ତାପରେ ବହୁତ କଷ୍ଟ। ଓକେ।
ଘର ସହିତ ଆଉ ଗୋଟେ ଛୁଆକୁ ସମ୍ଭାଳିବା ବି ବହୁତ କଷ୍ଟ।
ତା ସହିତ ପ୍ରଫେସନାଲ ଲାଇଫକୁ ସମ୍ଭାଳିବା ଆହୁରି କଷ୍ଟ।
ଆହୁରି କଷ୍ଟ।
କେମିତି କଣ ମ୍ୟାନେଜ କରିବାକୁ ପଡୁଛି ନା ସାର୍ ମ୍ୟାନେଜ କରିଦଉଛନ୍ତି ଅଧା କାମ?
ସାର୍ ନାଇଁ, ସେମିତି ମାନେ କାମ ତ ମ୍ୟାନେଜ ହେଇଯାଉଛି ସମହାଉ। ଯେବେ ଯେବେ ଟିକେ ପ୍ରୋବ୍ଲେମ୍ ହୁଏ, ସାର୍ ବି ମ୍ୟାନେଜ କରିଦିଅନ୍ତି। ବହୁତ ଟାଇମ୍ରେ ଯେତେବେଳେ କେବେ ମେଡ୍ ବଗେରା ନ ବି ଆସିଥିଲେ, ସାର୍ ବାସନ ବାସନ ବି ପୁରା ମାଜି ଦିଅନ୍ତି।
ରୋଷେଇ ବି କରିଦିଏ।
ରୋଷେଇ ରୋଷେଇ ବି କରିଦିଅନ୍ତି।
ଏଇଟା ବି କୁହନ୍ତୁ, ରୋଷେଇ ବି କରିଦିଅନ୍ତି?
ବୋଲି ସେ କହୁନାହାନ୍ତି।
କହୁନାହାନ୍ତି, ଗୋଟେ ବାସନଟା କହିଥିଲେ କିନ୍ତୁ ରୋଷେଇଟା
ରୋଷେଇ ସେ କରିପାରିବେନି। ଆଜି ସକାଳେ ବ୍ରେକଫାଷ୍ଟ ବି କରିବାକୁ ଟ୍ରାଏ କରିଥିଲେ, ବଟ୍ ସେଟା that turn to be disaster. But ତାଙ୍କର ଇଚ୍ଛା ସାହାଯ୍ୟ କରିବା ପାଇଁ।
ଆଚ୍ଛା, ହେଲେ ପାରୁନାହାନ୍ତି, ସେଇଟା problem।
ତାଙ୍କର ବହୁତ ଇଚ୍ଛା। ପାରୁନାହାନ୍ତି। ବହୁତ ଜିନିଷ, ସବୁ ଜିନିଷ ସମସ୍ତଙ୍କୁ ଆସେନି ନା, ତ ଚେଷ୍ଟା କିନ୍ତୁ ସବୁବେଳେ
ଚେଷ୍ଟା ଜାରି ରଖା। କହିଲେ ଭୁଲ ତ ହବ ଏମିତି ଛୋଟ ମୋଟ କିନ୍ତୁ ଶିଖିବି।
ଭୁଲ ହବ, ଶିଖୁଛନ୍ତି। ମତେ କାଲି ରାତିରେ ହିଁ କହୁଥିଲେ କି ମତେ ରୋଷେଇ ଏମିତିରେ ବି କରିବାକୁ ଭଲ ଲାଗେନି, ତୁ କୁକଟେ ରଖିଦଉନୁ, ତତେ ଯଦି ଏତେ କଷ୍ଟ ହଉଛି। ମୁଁ କହିଲି ନା, ବଟ୍ ଟିକେ ପ୍ରୋବ୍ଲେମ୍ ତ ହବ ଯାହା ବି ହେଲେ। ଏକ ତ ଫାର୍ଷ୍ଟ ଆମେ କିଛି ନୂଆ ଜିନିଷ ଆଡାପ୍ଟ ବି କରୁଛୁ, ଆମେ ଦି ଜଣ ଯାକ ଆଡାପ୍ଟ କରୁଛୁ। ଗୋଟେ ଘରେ ରହିକି ଘର ଚଳେଇବା, ଆଗରୁ ସେଇଗୁଡ଼ା ସବୁ ନଥିଲା କି ମୁଁ ବି ଯେତେବେଳେ ମୋ ଘରେ ଥିଲି, ସେ ବି ତାଙ୍କ ଘରେ ଥିଲେ, ତ it was always like we were getting pampered, ସବୁ କିଛି ମିଳିଯାଉଥିଲା, ମା ମାନେ ହେଲ୍ପ କରିଦେଉଥିଲେ।
ହାତ ପାହାନ୍ତାରେ ସବୁ ଥିଲା, ଆଜ୍ଞା।
ହଁ, ତ ଏବେ ସବୁ ଆମେ ନିଜେ ନିଜେ କରୁଛୁ, ଯେଉଁଟାକି ଭଲ ବି ଲାଗୁଛି, କେବେ କେବେ ରାଗ, ଫ୍ରଷ୍ଟ୍ରେସନ୍ ବି ହେଉଛି।
ରାଗ ବି ଲାଗୁଥିବ।
ତ ମୁଁ ତାଙ୍କ ସିଏ ଏତେ ଫ୍ରଷ୍ଟ୍ରେଟେଡ୍ ହୁଅନ୍ତିନି, ମୁଁ ହିଁ ଫ୍ରଷ୍ଟ୍ରେଟ୍ ହେଇଯାଏ।
ସବୁ ଯାକ ସାଙ୍ଗ ଉପରେ ବାହାର କରନ୍ତି frustrated ହେଲା ପରେ।
ହଁ, ଯିଏ ପାଖରେ ଅଛି ତ।
ନା ନା, କିଛି ଭାବିନି, ମିଛ କଥା।
ନାଇଁ, ମିଛ କଥା ନୁହେଁ, ଏଇଟା ସତ କଥା। ସାର୍ ଜାଣିକି କହିଲେ।
ସତ କଥା। ହଁ।
କେମିତି ବାହାର କରନ୍ତି ସାଙ୍ଗ ମୁଡ୍ ଶୁଣିବା? ସାର୍ କେମିତି ବାହାର କରନ୍ତି? ରାଗିଲେ କଣ କରନ୍ତି? ଫୋପଡ଼ା କଚଡ଼ା ମ୍ୟାଡାମ?
କିଏ, ମୁଁ? ନା, ଫୋପଡ଼ା କଚଡ଼ା ତ ମୁଁ କରେ।
ମ୍ୟାଡାମ କଣ କରନ୍ତି ରାଗିଲେ?
ମ୍ୟାଡାମ କଣ କରନ୍ତି ରାଗିଲେ ସେଟା ନେକ୍ସଟ ଟାଇମ ସୁଟ୍ କରି ଆଣିଲେ ଲାଇଭ୍।
ଦେଖି ହବ ସାର୍? ଦେଖିବାର ଲାଇକ୍।
ମୁଁ କିଛି ମୁଁ ଫୋପଡ଼ା କଚଡ଼ା କରେନି, ମୁଁ ଖାଲି ଚିଲ୍ଲାଏ।
ଆଚ୍ଛା।
ହଁ, ଚିଲେଇବି ଦେଇକି ନିଜେ କାନ୍ଦିବି।
ସେ ଫୋପଡ଼ା କଚଡ଼ାରୁ ଚିଲେଇବାଟା କୋଉ କମ କି? ତାର ସାଉଣ୍ଡ ଆର ସାଉଣ୍ଡ ସେମ୍ ଆସିବ। ଆଚ୍ଛା, କେମିତି କଣ ଯେତେବେଳେ ଉଗ୍ର ରୂପ ଧାରଣ କରିଥାନ୍ତି, ବହୁତ ଜୋରେ ଚିଲ୍ଲାନ୍ତି, କେମିତି ତାକୁ ମେଣ୍ଟେନ୍ କରନ୍ତି?
ସେ ଟାଇମ୍ ମାନେ
ସେ ଟାଇମଟା ନ କହିବା ଭଲ।
ନାଇଁ, ସମସ୍ତଙ୍କ ଇଏରେ ସମସ୍ତେ, ସିଏ ହୁଅନ୍ତୁ କି ମୁଁ ହୁଅନ୍ତୁ କି ଆପଣ ହୁଅନ୍ତୁ, କେହି ଗୋଟେ ଟାଇମ୍ ଆସେ ରାଗ ଲାଗେ।
ଆଜ୍ଞା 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 ନିହାତି।
ଆଉ ସେଇ ଟାଇମ୍ଟା ଆମକୁ ମାନେ ଦବା ମାନେ କଥା ମାନେ ବୁଝିବା କଥା କି ସେଇ ଟାଇମ୍ରେ କାହିଁ ରାଗିଛନ୍ତି, ତାଙ୍କୁ ସ୍ପେସ୍ ଦେବା କଥା କି ସେଇଟା ମୁଁ କରେ। ମୁଁ ବେଶୀ କିଛି ଇଣ୍ଟରଫିୟର କରେନି। ରାଗିଛନ୍ତି ତାକୁ ଯେତେ ସେଇ ଟାଇମ୍ରେ ତମେ ବୁଝିବାକୁ ଚେଷ୍ଟା କର, ଭଲସେ କର, ସେଇ ରାଗଟା ବଢ଼ିବ। So it give it time, automatic ଧୀରେ ଧୀରେ ତାଙ୍କର ଯେତେବେଳେ ରାଗଟା କମିଯାଏ, ସିଏ ନିଜେ କଥା ହୁଅନ୍ତି, ମୁଁ ବି କଥା ହୁଏ, ଧୀରେ ଧୀରେ କରିକି ସେ ଜିନିଷଟା ବେଟର ହେଇଯାଏ ଅଟୋମେଟିକାଲି।
ନିହାତି। ଆଚ୍ଛା, madam କୋଉ କଥାରେ ବେଶୀ ରାଗନ୍ତି?
ସୋ it's a process. ସେମିତି କିଛି ନାହିଁ, ରାଗ କିଛି ବି କଥା
ତାଙ୍କୁ କୋଉ କଥାରେ ଭଲ ଲାଗେନି, ମାନେ ସେ ଦୂରେଇ ରୁହନ୍ତି, ଆଭଏଡ କରନ୍ତି, କିନ୍ତୁ ଆପଣ ଜାଣିଶୁଣି ସେଇଟା ବାର ବାର କରୁଥିବେ?
ନା, ସେମିତି
ନା, ସେମିତି
କିଛି
କିଛି ବାର
କରନ୍ତି।
କରନ୍ତିନି।
ବାର ହୁଏନି।
ଆଚ୍ଛା।
ବଟ୍ କିଛି ବି କଥାରେ କେହି ବି ରାଗିପାରେ। ସେ ବି କିଛି ଛୋଟ, ମେ ବି ଛୋଟ ହଉ କି ବଡ଼ ହଉ, ସେ ବି ରାଗେ, ମୁଁ ବି ରାଗେ।
ନିହାତି।
ତ ଏମିତି ନାହିଁ କି ଖାଲି ନାଇଁ।
ଆପଣ ତ ରାଗନ୍ତିନି ସାର୍, ମ୍ୟାଡାମ କହିବେ।
ତାଙ୍କର ରାଗ ନାହିଁ, ମାନେ ସିଏ ଅନ୍ଟିଲ୍ ମାନେ ତାଙ୍କୁ ବହୁତ ପୋକ୍ ନ କଲେ, ବହୁତ ପୋକ୍ ନ କଲେ, ଆମର ଏତେ ମାନେ ବାହାଘର ଯେତେ ଦିନ ବି ହେଲାଣି, ସିଏ ରାଗନ୍ତିନି ଆଗ, ମୁଁ ହିଁ ରାଗେ। ଆଉ ମୁଁ କେବେ କେବେ ବହୁତ ବଡ଼ ବଡ଼, ମୁଁ ନିଜେ ବି ଜାଣିନି ମୁଁ କୋଉ କଥାରେ ରାଗେ, ସିଏ ତ କହି କହିବେ। ତ ମୁଁ କେବେ କେବେ ଛୋଟ ଛୋଟ କଥାରେ ବି ରାଗିଯାଏ, କେବେ କେବେ ବହୁତ ବଡ଼ ବଡ଼ କଥାରେ ବି ରାଗେନି, ମୁଁ ନିଜେ ହିଁ।
ଜାଣିପାରନ୍ତିନି କୋଉ କଥାରେ ରାଗିବେ, କୋଉ କଥାରେ ନ ରାଗିବେ।
ହଁ, ରାଗ ତ ଲାଗେ, ଆଉ ସେଟା ଲାଗିବ।
ସେଇଟା ସ୍ୱାଭାବିକ ଆସିଯାଉଛି ଆଉ କାମ କରି କରି ଚିଡି ଯାଉଛନ୍ତି, ସେଥିପାଇଁ ବୋଧେ ଫ୍ରଷ୍ଟ୍ରେସନ ବାହାରିଯାଏ।
ହଁ ହଁ ହଁ, ସେମିତି।
ସାର୍ ବେଶୀ ରୋଷେଇବାସ କରୁନାହାନ୍ତି ନା ସାଙ୍ଗ, ସେଥିପାଇଁ ବେଶୀ ରାଗ ଆସେନି। ନର୍ମାଲି ଦେଖିଛୁ ଘରେ ଯେଉଁମାନେ ରୁହନ୍ତି ବା ସବୁ ମ୍ୟାନେଜ କରନ୍ତି, ରୋଷେଇ ବେଳେ ହିଁ ବେଶୀ ରାଗନ୍ତି। ଯେତେବେଳେ ରୋଷେଇ କରୁଛି, ତାଙ୍କୁ ଯଦି କିଛି କହିବ, ସେଇଠୁ ଚିଲେଇବା ଷ୍ଟାର୍ଟ କରିଦିଏ। ରୋଷେଇରେ ହିଁ ସବୁ ଫ୍ରଷ୍ଟ୍ରେସନ ମିଶେ।
ନା, ମୁଁ ରୋଷେଇ ବେଳେ ରାଗେନି, ରୋଷେଇ କରିସାରିଲା ପରେ ରାଗେ।
ଆଚ୍ଛା, ସେଇଟା କଲେ ଖରାପ ହେଇଯିବ ନା ତାପରେ।
ହଁ, ଖରାପ ମୁଁ ବି ତ ଖାଇବି ନା।
ହଁ, ମୁଣ୍ଡରେ ରହିଗଲେ ସେଇଟା ସେଇ ରାଗ ଭଳିଆ ସେଇଟା ବି ରାଗ ହେଇଯିବ।
ହଁ, ଭଲ ଲାଗିବନି ଜମା।
ତାପରେ ଷ୍ଟାର୍ଟ ହେଇଯିବ ୱାର।
ତାପରେ ହଁ ହଁ ହଁ।
ଓକେ, ଯେମିତିକି ଆମେ ଜାଣିଛୁ ଯେଉଁମାନେ ଫ୍ୟାସନ୍ ଡିଜାଇନିଂ କରନ୍ତି ବା ଫ୍ୟାସନ୍ ଡିଜାଇନର, ସେମାନଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼େ ସେ ଜିନିଷ ପ୍ରତି ବା ଡିଜାଇନିଂ କରିବା ପାଇଁ।
ହୁଁ।
ଆପଣ ପ୍ରାୟତଃ କେତେ ଟାଇମ୍ ଦିଅନ୍ତି? ଯେହେତୁ କହୁଥିଲେ କି ଘର ସମ୍ଭାଳିବାକୁ ପଡୁଛି, ଛୁଆଟେ ବି, ତାକୁ ବି ସମ୍ଭାଳିବାକୁ ପଡୁଛି।
ନାଇଁ ନାଇଁ, ଛୁଆ ମାନେ ଏଇ ଛୁଆଟା।
ନାଇଁ ନାଇଁ ନାଇଁ,
ଓହୋ, ଛୁଆ ହେଲେ ସାର୍।
ଆମ ଛୁଆ ନାହିଁ।
ଓ, ସାର୍ କହୁଛନ୍ତି ଛୁଆ।
ସେ ମାନେ ସାର୍କାଷ୍ଟିକାଲି ମତେ ଛୁଆ କହିଲେ,
ହଁ, ହଁ।
ଆଚ୍ଛା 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 ସାର୍।
ଯୋଉଟା କି ମୁଁ ନୁହେଁ। ସିଏ ମୋଠୁ ବେଶୀ ଛୁଆ।
ଓକେ, କିଏ ଛୁଆ କାହାକୁ?
ଇଏ ଛୁଆ ମୋଠୁ ବେଶୀ।
କାହାକୁ କିଏ ସମ୍ଭାଳେ ବେଶୀ? ଆପଣଙ୍କୁ ସମ୍ଭାଳନ୍ତି?
ସମୟ ପଡ଼ିଲେ ମୁଁ ସମ୍ଭାଳେ, ସମୟ ପଡ଼ିଲେ ସିଏ ସମ୍ଭାଳେ। ସୋ
ବେଶୀ ମୁଁ।
ଆଚ୍ଛା, ତ କେମିତି କ'ଣ ମ୍ୟାନେଜ କରନ୍ତି ଘର ଆଉ ଆକୁ କେତେ ଟାଇମ୍ ଦେବାକୁ ପଡ଼େ?
ନା ନା।
ଟାଇମ୍ ତ ସେମିତି କେବେ କେବେ ନା, ମୋର ଯେତେବେଳେ କିଛି ଆସାଇନମେଣ୍ଟ ଥିବ, ହେଲେ ପୁରା ପୁରା ଦିନ ରାତି କେତେବେଳେ କ'ଣ ହୁଏ ଜଣା ପଡ଼େନି।
ହୁଁ
That takes a lots of time.
ହୁଁ ହୁଁ
ମାନେ ଗୋଟେ ଥର ଗୋଟେ ଜିନିଷରେ ଇଣ୍ଡାଲଜ ହେଇଗଲେ ତା ଭିତରେ ଆହୁରି ଛୋଟ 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 ଜିନିଷ ବି ବହୁତ ବାହାରେ, ଯେଉଁଗୁଡ଼ାକି ୟୁଜୁଆଲ୍ ଡେଜ୍ରେ ବାହାରେନି। ଧର ଫର୍ ଏକ୍ଜାମ୍ପଲ୍ ମୁଁ କହିବି କି ମୋତେ ଆପଣ ମୋର କ୍ଲାଇଣ୍ଟ, ଆପଣ ମୋତେ ଗୋଟେ ମେ ବି ଗାଉନ୍ ଦେଇଛନ୍ତି ଡିଜାଇନ୍ କରିବା ପାଇଁ ଫର୍ ସମ୍ ଓକେଜନ୍।
ଆଜ୍ଞା। ହୁଁ। ଓକେ।
ତ ମୁଁ ସେଇଟା ଡିଜାଇନ୍ କରୁଛି, କରିଲା ବେଳକୁ ନା ଯେଉଁଟା ମୁଁ ରାଣ୍ଡମଲି କରିପାରିଥାନ୍ତି ଅଦର ଡେଜ୍ରେ, ଯେତେବେଳେ ଗୋଟେ ଆସାଇନମେଣ୍ଟ ମିଳେ ତ ମୁଁ ବହୁତ ଟ୍ରାଏ କରେ କି ସେ ଜିନିଷଟାକୁ ବହୁତ ଡିଟେଲରେ କରିବି ବୋଲି।
ହୁଁ।
କେତେବେଳେ ନେକ୍ ଲାଇନ୍ କିଛି ହେଇଗଲେ ପୁଣି ତାକୁ ଚେଞ୍ଜ କର, ପୁଣି ଇଏ କର, that takes actually lots of time. ତାପରେ ତାର ମାନେ କାଟିକି ଫାବ୍ରିକଟା ଷ୍ଟିଚ୍ କରିଦେବା is a very different thing, ଆଉ କିନ୍ତୁ ତା ପଛରେ ଡିଜାଇନଟା ଡେଭଲପ୍ କରିବା ପାଇଁ ବହୁତ ଟାଇମ୍ ଯାଏ। ଇଭେନ୍ ମୁଁ ଯେତେବେଳେ ୟାଙ୍କ ଉପରେ ରାଗେ, ତମେ ଏତେ ଏତେ ସମୟ କାମ କରୁଛ, ମୋତେ ଟାଇମ୍ ଦେଉନ, ଲେଟ୍ରେ ଆସୁଛ, ଇଏ କରୁଛ, ଯେବେ ଲେଟ୍ରେ ଆସନ୍ତି ତ। କିନ୍ତୁ ସେ ମୋତେ ମୁଁ ଯେତେବେଳେ ଲେଟ୍ ଯାଏଁ କାମ କରେ ନା, ମୁଁ କାମ କଲେ ନା ଏତେ ଇଣ୍ଡଲ୍ଜ ହେଇଯାଏ, ମୁଁ 2ଟା, 3ଟା, 4ଟା କେତେବେଳେ ହୁଏ ଜଣା ବି ପଡ଼େନି। ସେ ମୋତେ ସେଇଟା ହିଁ କୁହନ୍ତି କି ହଁ, ତମେ ଯେତେବେଳେ ତମର କାମ ପଡ଼ିଲେ ତମେ ଯୋଉ ରାତି ରାତି ଅନିଦ୍ରା ହେଇକି କାମ କର, ମୁଁ ଏକୁଟିଆ ଶୋଇଥାଏ, ଏମିତି ସବୁ।
ତାପରେ ଟର୍ନ, ହଁ। ସେତେବେଳେ କିଛି ନ ଜାଣିଲା ଭଳିଆ ଆପଣ ଆକ୍ଟିଂ କରିଦଉଥିବେ।
ହଁ, ମୁଁ କିଛି କହେନି ସେତେବେଳେ।
ମାନେ ସୁଇଟ୍ ନା, ମୁଁ କିଛି କୁହେନି ସେତେବେଳେ, ଚୁପଚାପ ରହିଯାଏ। ନିହାତି ଆମେ ବି ଦେଖିଛୁ ଆପଣ ଏତେ ସୁନ୍ଦର ସୁନ୍ଦର ଡିଜାଇନ କରୁଛନ୍ତି, ଫାୟାର ବି ଲାଗୁଛି। କେମିତି ଆସେ ମୁଣ୍ଡକୁ? ଏଇଟା ତ କୋର୍ସ ଆପଣ କରିଥିବେ, କିନ୍ତୁ ଏତେ ସୁନ୍ଦର ସୁନ୍ଦର କ୍ରିଏଟିଭିଟି କେମିତି ଆସେ? ଯୋଉଟା ରହିଯାଉଛି ବଳକା କପଡ଼ା, ସେଥିରୁ ମଧ୍ୟ ଆପଣ ଏତେ ସୁନ୍ଦର ଡିଜାଇନ କରୁଛନ୍ତି, କେମିତି ଏଇ ଚିନ୍ତାଧାରା ଆସିଲା ମୁଣ୍ଡକୁ?
ସେଇଟା ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଆମର ସଷ୍ଟେନେବିଲିଟି କ'ଣ, ଏବେ ଯେତେ ପରିମାଣରେ ଗ୍ଲୋବାଲ୍ ମାର୍କେଟରେ ହାଇଲାଇଟ୍ ହେଉଛି ନା, ସେତେବେଳେ ସେ ଜିନିଷ sustainability, there is nothing called sustainability, though କିଛି ବୁଦ୍ଧିଜୀବୀ ହିଁ ଏଇ ଜିନିଷଟାକୁ ପ୍ରାକ୍ଟିସ୍ କରୁଥିଲେ ତାଙ୍କର ଡେଲି ଲାଇଫ୍ରେ। ସେମିତି ଦେଖିବାକୁ ଗଲେ ଆମେ ଆମର ଯେତେ ଆମେ ମାନେ ଆମର ଇଣ୍ଡିଆନ୍ ଫ୍ୟାମିଲି ହଉ କିମ୍ବା lower middle class, middle class family, Indian ଫ୍ୟାମିଲିରେ କ'ଣ କରୁନା, ଆମର କପଡ଼ାଟା ପୁରା ରଦ୍ଦି ନ ହେବା ଯେ, ଯେମିତିକି ମୁଁ ମୋର ବଡ଼ବାପାଙ୍କର ବଡ଼ ପୁଅର ଡ୍ରେସ୍ ସେ ପିନ୍ଧିଲେ ମୋ ଭାଇ ପିନ୍ଧିବ, ମୋ ସାରିଲା ପରେ ତାପରେ ଆଉ ଗୋଟେ ସାନ ଭାଇ ଅଛି, ସେ ପିନ୍ଧିବ, ସିଏ ପିନ୍ଧି ସାରିଲା ପରେ ମୁଁ ପିନ୍ଧିବି। ଆମର ଏଇଟା ବି ଚାଲେ।
Indian culture,
କିନ୍ତୁ ମୋ ସାନ ଭଉଣୀର, ମାନେ ମୋ କକା ଝିଅ ଭଉଣୀର, ତାର ବି ଇଚ୍ଛା ଥାଏ ସେଇ ରଙ୍ଗଚଢ଼ା କପଡ଼ାକୁ ପିନ୍ଧିବା ପାଇଁ। ମାନେ that's love. ଏମିତି ନୁହଁ ଯେ we did not had the capacity to buy, but ଏଇଟା ଏକ ତ ଗୋଟେ ଭଲ ପାଇବା ବି ଇଏ ହୁଏ, ଆଉ ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ଜିନିଷଟାକୁ ଏନଭାୟରମେଣ୍ଟକୁ ଥ୍ରୋ କରୁଛନ୍ତି, ତାର ଡିଗ୍ରେଡେବଲର କ୍ୟାପାସିଟି କେତେ। ଆପଣ ଯେଉଁ ଡ୍ରେସଟା ପିନ୍ଧୁଛନ୍ତି, ସେଟା ଆପଣ ଫୋପାଡ଼ିଲେ ସେଟା ମାଟିରେ କେତେ ଦିନ ଆପଣ ଜାଣିନାହାନ୍ତି ତାର ସେଲ୍ଫ ଲାଇଫ୍ କେତେ, ଆଉ ତାପରେ ତାକୁ ତାର ସଏଲ୍ ଲାଇଫ୍ କେତେ। ଗୋଟେ ଗୋଟେ ଫ୍ୟାବ୍ରିକ୍ ଏମିତି ଅଛି ଯେଉଁଟାକି 300, 400 ଇୟର୍ସ ପର୍ଯ୍ୟନ୍ତ ଡିଗ୍ରେଡ୍ ହୁଏନି। ଯେମିତିକି ଆମର କିଛି ପ୍ଲାଷ୍ଟିକ୍ ମିଶା କପଡ଼ା, ଯେଉଁଟାକୁ କି ଆମେ ପଲିଏଷ୍ଟର କହୁଛନ୍ତି, ତ ସେଇ ଫାଇବର ଗୁଡ଼ା ଇଜିଲି ମାଟିରେ ଡିଗ୍ରେଡ୍ ହୁଏନି। ତ ଯେତେବେଳେ ଆମେ ମଦର ଅର୍ଥକୁ ସେଇଭଳିଆ ଜିନିଷ ଦେଉଛନ୍ତି, ତାର ବଦଳରେ ସେ ଆମକୁ କ'ଣ ଦେବ? ଆମେ ପଲ୍ୟୁଟ୍ ହିଁ କରୁଛନ୍ତି, because ଆମର ଏବେ ସବୁ ଜାଗାରେ ଦେଖିପାରୁଥିବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ହେଇଗଲା, ଏଗୁଡ଼ା ସବୁ ବ୍ୟାନ୍ ହେଉଛି। ଜରି ମାନେ ପଲିଥିନ୍ କ୍ୟାରି ବ୍ୟାଗ୍ ହେଲା, ବଟଲ୍, ଏଗୁଡ଼ା ସବୁ ବ୍ୟାନ୍ ହେଉଛି। ତ କାହିଁକି ବ୍ୟାନ୍ ହେଉଛି? କାହିଁକିନା ସେଟା ଆମେ ଯେତେବେଳେ ଫୋପାଡ଼ୁଛନ୍ତି, ସେଟା ଡିଗ୍ରେଡ୍ ହେଉନି ମାଟିରେ। ଯେଉଁଟା ମାଟିରୁ ଆସିନି, ସେଟା ଆମେ ମାଟିକୁ ଦେବା ହଁ।
ଦେଇପାରିବାନି।
ତ ସେଇ ଥଟ୍ଟା, ସେଇଟା ଯେତେବେଳେ ମୁଁ ଜାଣିଲି କି ଏଗୁଡ଼ା ଫୋପଡ଼ା କାହିଁକି ହେଉଛି ଆଉ ଯେଉଁଟାକି ଡିଗ୍ରେଡ୍ ହେଇପାରିବନି, let's do something. କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଲି କି ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଯେତେ ସବୁ ଧର ଆମର ବେଡ଼ସିଟ୍, ପୁରୁଣା ବେଡ଼ସିଟ୍ ଟିକେ ଚିରି ଯାଇଛି, ମୁଁ ତାକୁ କିଛି ଗୋଟେ କରିଦିଏ। ତ ସେଇଥିରୁ ସେଟା ଗୋଟେ ପ୍ରାକ୍ଟିସ୍ ହେଇଯାଇଥିଲା। ଆଉ ତାପରେ ମୁଁ ଯେତେବେଳେ ଦେଖିଲି କି ଆ ଉପରେ ପ୍ରଫେସନାଲ୍ ଷ୍ଟଡିଜ୍ ବି ଅଛି, ତାପରେ ମୁଁ ସେଇଟାକୁ ପରସ୍ୟୁ କଲି କି ମୁଁ ଟିକେ ଟେକ୍ନିକାଲିଟି ବି ପଢ଼ିଦେବା ଆଉ।
ଓକେ, ନିହାତି ଏତେ ସୁନ୍ଦର ସୁନ୍ଦର ଯେତେବେଳେ ବନାନ୍ତି ବା ଯେତେବେଳେ ଆସନ୍ତି ଦର୍ଶକମାନେ ତାକୁ ଦେଖନ୍ତି, ଗୋଟେ ଆପ୍ରିସିଏସନ୍ ନିହାତି ମିଳୁଥିବ, କେତେ ଖୁସି ଲାଗେ ଯେତେବେଳେ କୁହନ୍ତି, "ବା, ବଢ଼ିଆ ହେଇଛି, ଏଇଟା କେମିତି ତିଆରି କରୁଛ?" ନିହାତି ସମସ୍ତଙ୍କ ମନରେ ଗୋଟେ ଥାଏ, ଏଇଟା କେମିତି ତିଆରି ହେଉଛି, ମୁଁ ବି ଶିଖିବି, ମୁଁ ବି ଜାଣିବି। କେତେ ଖୁସି ଲାଗେ ସେତେବେଳେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଇଭେନ୍ ଡିଫରେଣ୍ଟ ଇନଷ୍ଟିଟ୍ୟୁସନରୁ ପିଲା ମୋ ପାଖରେ ଆସିକି, ଡିଫରେଣ୍ଟ ଷ୍ଟେଟ୍ସ ଅଫ୍ ଇଣ୍ଡିଆରୁ ପିଲା ଆସିକି ମୋ ପାଖରେ ଶିଖନ୍ତି ବି, ଇଣ୍ଟର୍ନସିପ୍ ବି କରନ୍ତି।
ହଁ, ବହୁତ ବଢ଼ିଆ, ଏତେ ଆଗକୁ ପଳେଇଲେଣି ଆପଣ, ବାହାରୁ ଆସିକି ପିଲା ବି ଶିଖନ୍ତି ଏ ଲାଇନରେ। ଆଚ୍ଛା, ଟିଚର ବି ହେଇଗଲେଣି?
ଟିଚର ମୁଁ ଆକ୍ଚୁଆଲି ଫ୍ୟାକଲ୍ଟି ଥିଲି, ମାନେ ଅଫିସିଆଲି ଫ୍ୟାକଲ୍ଟି ଥିଲି, ବଟ୍ ଯେହେତୁ ମୁଁ ନିଜ ବିଜନେସ୍ ପରସ୍ୟୁ କରୁଛି, ତ ଇଣ୍ଟର୍ନସ୍ ଆସନ୍ତି।
ଓକେ, ଖୁବ୍ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଏବେ ରିସେଣ୍ଟଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ରିଲିଜ୍ ହେଲା OTT ପ୍ଲାଟଫର୍ମରେ, କେମିତି ଥିଲା ତା ଅନୁଭୂତି?
ହଁ, ତାର ସୁଟିଂ ଅନୁଭୂତି ନା ରିଲିଜ ହେଲା ପରେ ଅନୁଭୂତି?
ରିଲିଜ ପରେ ଅନୁଭୂତି।
ସୁଟିଂର ଅନୁଭୂତି ତ ବହୁତ ହିଁ ନିଆରା ଥିଲା। ତ ଏଇଟା ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା ସମସ୍ତଙ୍କ ପାଇଁ।
ନିହାତି।
ଆମ ପୁରା ଟିମ୍ ପାଇଁ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା। ଟିମ୍ରେ ଯେତେ ଲୋକ କାମ କରିଥିଲେ, ସମସ୍ତଙ୍କ ପାଇଁ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା। ଆଉ ଆମେ ଯେତେବେଳେ କନସେପଚୁଆଲାଇଜ୍ କରିଥିଲୁ ଷ୍ଟାର୍ଟିଂରୁ, ମାନେ ତ ଆମେ ସେଇ ଲେବୁଲରେ ଭାବିଥିଲୁ କି ସେଇ ଏଇଟା ଗ୍ରାଣ୍ଡ, ଗୋଟେ ଗ୍ରାଣ୍ଡ କିଛି କରିବା, କିଛି ଗୋଟେ ଭଲ ନୂଆ କରି, ନୂଆ ତ ସବୁବେଳେ ଚେଷ୍ଟା ହବ, ବଟ୍ କିଛି ଯୋଉଟା କରିବୁ, ଯୋଉଟା ଆମେ ଯୋଉଟା ଦେଖୁଛୁ ବାହାରେ, ଯୋଉଟା ଆମକୁ ଭଲ ଲାଗେ, ଏବେ ଆମେ ସେଇଭଳିଆ କରିବା ଯୋଉଟା ଆମକୁ ନିଜକୁ ଦେଖିବାକୁ ଭଲ ଲାଗିବ।
ନୂଆ କରିକି କିଛି ଗୋଟେ ଆସିବ। ଆଜ୍ଞା ଆଜ୍ଞା
Because ଆମେ ସମସ୍ତେ ଟିମ୍ରେ ଯିଏ ବି ଯେତେ ଜଣ ଲୋକ ଥିଲେ, ଅନୁପମ, ମୁଁ, ଦୀପକ ହଉ, ପ୍ରଣବ ହଉ, ବର୍ଷା ହଉ, ସମସ୍ତେ ଆମେ ସମସ୍ତେ ମାନେ ବାହାର ସିନେମା, ୱାର୍ଲଡ ସିନେମା ହଉ, ଟପ୍ ବେଷ୍ଟ ସିନେମା ରେ ଏକ୍ସପୋଜ ଅଛୁ। ଆମକୁ ସେଇଭଳିଆ ସିନେମା ଦେଖିବାକୁ ଭଲ ଲାଗେ। ଆଉ ଆମେ ବହୁତ ଦିନ ହେଲା ଆମେ ଆମ ଓଡ଼ିଆ ସିନେମାରେ ସେଇଭଳିଆ ଟଚ୍ ମିସ୍ କରୁଛୁ, ଯୋଉଟାକି ଗୋଟେ ସିନେମା ଲଭରକୁ ଭଲ ଲାଗିବ। ତ ସେଇ ଚେଷ୍ଟା ତ ସେଇଆ ଥିଲା କି ଏଇଭଳିଆ ଜିନିଷ, ମାନେ ଯୋଉଟା ଆମେ ଯେମିତି ଭଲ ଦେଖୁ, ସେଇଭଳିଆ ଜିନିଷ ଆମକୁ ଭଲ ଲାଗିବ, ଅନ୍ୟମାନଙ୍କୁ ବି ଭଲ ଲାଗିବ, ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ। ତ ସେଇ ଚିନ୍ତାଧାରାରେ ହିଁ ଆମେ ମେକିଂ, ଲେଖାରୁ ନେଇକି ମେକିଂରୁ ନେଇକି ସବୁ କରୁଛୁ। ମେକିଂ ବହୁତ, ଲେଖା, ସବୁ ଜିନିଷରେ ପ୍ରପର ଟାଇମ୍ ଦିଆଯାଇଥିଲା। ଲେଖାରେ ବି 4-5 ମାସ ଯାଇଥିଲା, ମେକିଂ ପ୍ରି ପ୍ରଡକ୍ସନ୍ ବି 3-4 ମାସ ଯାଇଥିଲା, ଆଉ ସୁଟିଂ ତ ମାନେ ବହୁତ ଟାଇମ୍, ମାନେ ଟାଇମ୍ ତ ବେଶୀ ନଥିଲା, ଯେହେତୁ ସବୁବେଳେ କନଷ୍ଟ୍ରେଣ୍ଟ ଥାଏ।
ବହୁତ ଟାଇମ୍ ଲାଗିଥିଲା।
ସୁଟିଂ ଡେଜ୍ ଏତେ ନଥିଲା, 18-20 ଦିନ ଥିଲା, but each day was like 24 hour maximum। ପୁରା ଆମେ 18 ଘଣ୍ଟା ଖଣ୍ଡେ ଆମେ କାମ କରୁଥିଲୁ। 16ରୁ 18 ଘଣ୍ଟା, ସେଇ 16-18 ଘଣ୍ଟା ଡେଲି କାମ କରିବାକୁ ପଡୁଥିଲା।
Heavy hard work କରିବାକୁ ପଡିଥିଲା।
ତ it was hectic, it was very hectic. ମାନେ ସକାଳୁ 6ଟାରୁ ଉଠ, ପୁଣି ରାତି 12ଟା 1ଟାରେ 2ଟାରେ ଶୁଅ, ପୁଣି ଉଠ। ତ ସମସ୍ତଙ୍କ ପାଇଁ ସେ starting from makeup man, light ବାଲା ଟୁ ଡାଇରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କ ପାଇଁ। ତ ଆକ୍ଟର୍ସ ମାନଙ୍କ ପାଇଁ ବହୁତ ଟଫ୍ ଥିଲା। ବଟ୍ ଗୋଟେ ମାନେ କହିବି ଗୋଟେ ମାର୍ଭେଲସ୍ ଟିମ୍ ୱାର୍କ ଯୋଗୁଁ ଏଇଟା ଗୋଟେ ବାହାରିଲା, ଗୋଟେ ପ୍ରଡକ୍ଟ ଗୋଟେ ବାହାରିଲା। ତାପରେ ପୋଷ୍ଟ ପ୍ରଡକ୍ସନରେ ବି ସମସ୍ତେ ବହୁତ ଟାଇମ୍ ଦେଇଛନ୍ତି ଏଥିରେ। 5-6 ମାସ ପୋଷ୍ଟ ପ୍ରଡକ୍ସନ ଯାଇଛି। ମ୍ୟୁଜିକ୍ ଡିରେକ୍ଟର, ସାଉଣ୍ଡ, କଲର୍, ସବୁ ଭିଏଫଏକ୍ସ, ସବୁଥିରେ ଟାଇମ୍ ସବୁ ଦେଇଛନ୍ତି। ସବୁ ଟାଇମ୍ ଦେଇଥିବାରୁ ସମସ୍ତେ ଫାଇନାଲି ଆଉଟପୁଟ୍ଟା ଭଲ ବାହାରିଲା। ଯେହେତୁ ଆଉଟପୁଟ୍ଟା ଭଲ ହେଲା, ଲୋକ ଆଦୃତ, ମାନେ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ ମାନେ ଦେଖିଛନ୍ତି, ଯାହା ପସନ୍ଦ ଲାଗୁଛି, ଭଲ ଲାଗୁଛି, ସେୟାର କରୁଛନ୍ତି। ମାନେ ୱାର୍ଡ ଅଫ୍ ମାଉଥରେ ଆର ବଢ଼ିଛି ଇଏଟା, ଭ୍ୟୁଅରସିପ୍ ବି ବଢ଼ିଛି, which is unprecedented. ମାନେ କଞ୍ଚାଲଙ୍କା ଆପ୍ରେ ଏଇଟା ରିଲିଜ୍ ହେଇଛି ଆଣ୍ଡ ଆମେ କିଛି 2 ସପ୍ତାହ 3 ସପ୍ତାହ ଭିତରେ ହିଁ ଇଏ କଞ୍ଚାଲଙ୍କାର ଟପ୍ କଣ୍ଟେଣ୍ଟ ହେଇଯାଇଛି Gangs of Puri.
Top
So which is a feat, ମାନେ which is a ମାନେ achievement in itself. So I'm very happy for the matlab success.
ପୁରା whole team.
The whole team is very happy for matlab proper, ମାନେ ସବୁଠୁ ଭଲ ଲାଗିବ ଟିମ୍ଟା ଟିମ୍ ଭଳିଆ କାମ କରୁଛି, ଟିମ୍ ୱାର୍କ ହେଇଛି ଆଣ୍ଡ ଆଉଟପୁଟ୍ଟା ଯୋଉ ବାହାରିଛି, ତ it's a thing to basically ଗୋଟେ ସକ୍ସେସର, ମାନେ ଖୁସି ଲାଗୁଛି ଦେଖିକି ଲୋକଙ୍କୁ ପସନ୍ଦ ଆସୁଛି।
ନିହାତି।
ଯୋଉ ଚିନ୍ତାଧାରା ବନେଇଥିଲୁ ସେଇଟା ଫାଇନାଲି ମାନେ ଆସିଛି, ସକ୍ସେସ୍ ହେଇଛି ଆଣ୍ଡ ଲୋକଙ୍କୁ ପସନ୍ଦ ଆସୁଛି।
ଯେମିତି ଚାହିଁଥିଲେ ସେମିତି ମୁଭିଟି ଆସିଛି।
ହଁ, ମାନେ ବହୁତ କିଛି ଆହୁରି ଆମେ ଚାହିଁଥିଲୁ ଯୋଉଟା ହେଇପାରିନଥିଲା, ବଟ୍ ଯାହା ବି ଆଉଟପୁଟ୍ ବାହାରିଛି, we are happy କି ଲୋକଙ୍କୁ ଭଲ ଲାଗୁଛି। ମାନେ ପୁରା ଓଡ଼ିଶା ସାରା, ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଲୋକ ବି, ନନ୍ ଓଡ଼ିଆ ଲୋକ ବି ଦେଖି ତାକୁ ଆପ୍ରିସିଏଟ୍ କରୁଛନ୍ତି, which is ମାନେ ସେଇଟା ବି ମାନେ ଭଲ ଲାଗୁଛି।
ଗୋଟେ ସୁନ୍ଦର କନସେପ୍ଟ ନେଇକି ଆସିଛନ୍ତି। ସାର୍, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିଲେ, ଆଉ କୋଉ ସବୁ ମୁଭି ଆପଣ ଡିରେକ୍ସନ ଦେଇଛନ୍ତି?
ଆ ପୂର୍ବରୁ ମୁଁ ସର୍ଟ ଫିଲ୍ମସ୍ କିଛି କରିଥିଲି ଚାରିଟା। ଗୋଟେ ଲଷ୍ଟ ଆଣ୍ଡ ଅନ୍ ହେଇଥିଲା ହିନ୍ଦୀରେ, ସେଇଟା ୟୁଟ୍ୟୁବରେ ଅଛି। ତାପରେ ନାଭିଗେଟର କରିଥିଲି ପାର୍ଥଙ୍କୁ ନେଇକି, ପାର୍ଥ ସାରଥୀରେ, ସେ ବି ଗୋଟେ ସର୍ଟ ଫିଲ୍ମ ୟୁଟ୍ୟୁବରେ ଅଛି। ଦେନ୍ ଲିପ୍ସା ମିଶ୍ର ନେଇ ଗୋଟେ ଦ ରିଙ୍ଗ କରିଥିଲି, ସର୍ଟ ଫିଲ୍ମ।
ଡରିଂ, ଓକେ।
ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ମାନେ ଗୋଟେ ଲଙ୍ଗ ଲେନ୍ଥର ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା।
ଓକେ।
ତାପରେ ମୁଁ ବହୁତ ଗୁଡ଼ିଏ ଡକୁମେଣ୍ଟାରୀ କରିଥିଲି। ନୀଳମାଧବ ପଣ୍ଡା ସାର୍ଙ୍କ ସାଙ୍ଗରେ ମୁଁ ଡକୁମେଣ୍ଟାରୀ ବି କୋ ଡିରେକ୍ଟ କରିଥିଲି, long length, 1 hour, 1 hour, 1.5 hour. ବହୁତ ads, numerous ads, corporate film, documentary ମୁଁ ବହୁତ କରିଛି ତା ପୂର୍ବରୁ। ଆଣ୍ଡ ଆଉ ଗୋଟେ ସର୍ଟ ଫିଲ୍ମ ବି ଏବେ ରିଲିଜ୍ ହେବା ଅପେକ୍ଷାରେ ଅଛି, ଯେଉଁଥିରେ ହର ରଥ ଆଉ ଦୈତାରୀ ପଣ୍ଡା ଅଛନ୍ତି। ଶାଗୁଣା କରିକି ତାର ନାଁଟି।
ଶାଗୁଣା।
ଶାଗୁଣା। ସେ ଗୋଟେ ଫିଲ୍ମଟେ କ୍ୟାପିଟାଲ ଟକିଜ୍ ନାଁରେ ଆସିବ ଆଉ ନେକ୍ସଟରେ, ମୋଷ୍ଟଲି ଅଗଷ୍ଟକୁ ରିଲିଜ୍ ହେବ ସେଇଟା। ସୋ ସେଇଟା ଗୋଟେ ଅପେକ୍ଷାରତ ଅଛି ରିଲିଜ୍ ହେବା ପାଇଁ।
ଓକେ, ଆଗକୁ ଗୋଟେ ପ୍ରୋଜେକ୍ଟ ମଧ୍ୟ ରେଡି ହେଇକି ଅଛି, ଆସିବ।
ଆ ପରେ ମୁଁ, ହଁ, ଏଇଟା ମାନେ ରେଡି, ଶାଗୁଣାଟା ରେଡି ହେଇଛି, ବାସ୍ ରିଲିଜ୍ ହେବ। ଆ ପରେ ଚାଲିଛି, ସ୍କ୍ରିପ୍ଟିଂ କିଛି କିଛି ଚାଲିଛି, ବଟ୍ କିଛି ଫାଇନାଲ ହେଇନି। ସୋ ମୁଁ ଖୋଜୁଛି କୋଉଟା ଏବେ କରିବି କି କ'ଣ କରିବି। ତ କିଛି ଏପର୍ଯ୍ୟନ୍ତ ମୁଁ କିଛି ଫାଇନାଲ କରାହେଇନି କି କୋଉଟା ହବ, କ'ଣ ହବ।
ଓକେ, ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍ ଯେମିତି କହିଲେ ତାଙ୍କ ପ୍ରୋଜେକ୍ଟ ରେଡ଼ି ଅଛି, ଆଗକୁ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆସିବ, ସେ ଚଲେଇଛନ୍ତି ତାଙ୍କର ଯୋଜନା। ଆପଣଙ୍କର କ'ଣ ଅଛି ଆଗକୁ ପ୍ଲାନ୍, କ'ଣ ସବୁ ଆସିବାକୁ ଯାଉଛି ନୂଆ ନୂଆ ଡିଜାଇନ୍?
ପ୍ଲାନ୍ ଆକ୍ଚୁଆଲି ଏବେ 20, ଡେଟ୍ଟା ଭୁଲିଗଲି, ଏବେ ଗୋଟେ ଫ୍ୟାସନ୍ ଶୋ ହେବାର ଅଛି।
12, 13।
12, ହଁ, 12, 13, 14, 15ରେ, ଯେଉଁଟାକି MSME conduct କରୁଛି। MSME ଗୋଟେ ଏକ୍ଜିବିସନ୍ କଣ୍ଡକ୍ଟ କରୁଛି, International Trade Fair for the packaging industry। ତ ସେଇଥିରେ ମୋର ଗୋଟେ ଫ୍ୟାସନ୍ ଶୋ ଆସିବାର ଅଛି, ଯେଉଁଥିରେ କି ମୁଁ ମୋର ନ୍ୟୁ କଲେକ୍ସନ୍ ଲଞ୍ଚ କରିବାକୁ ଚେଷ୍ଟା ଚଲେଇଛି।
ସୁପର ଏକ୍ସାଇଟେଡ୍।
ଆଉ along with that ମୁଁ ଏବେ ବହୁତ ରିସେଣ୍ଟଲି ୱାନ୍ ମନ୍ଥ ହେଲା ଇଏ ହେଇଛି, ଆସୋସିଏଟ୍ ହେଇଛି ଆମାଜନ୍ ସହିତ।
ଆମାଜନ୍ ସହିତ?
ହଁ, ତ ସେଥିରେ ଦୁଇଟା ଆମର ବ୍ରାଣ୍ଡ ଅଛି, ଯେଉଁ ଦୁଇଟା ବ୍ରାଣ୍ଡକୁ ଆମେ ପ୍ରମୋଟ୍ କରିବୁ।
ଆମାଜନରେ?
ଆମାଜନରେ।
ଖୁବ୍ ସୁନ୍ଦର। ଯେମିତିକି ମ୍ୟାଡ଼ାମ୍ ଆପଣ କହୁଥିଲେ ଏତେ ସାରା ସୁଟେବଲ୍ ଜିନିଷ ଗୁଡ଼ା ବନାନ୍ତି ଲୋକମାନେ, ଯେଉଁଟା ଆମେ ୱେଷ୍ଟ କରିଦିଅନ୍ତି ସେଇଟାକୁ ନେଇକି ଆପଣ ସୁନ୍ଦର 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 ଜିନିଷ ବନେଇ ଦିଅନ୍ତି। ଯେତେବେଳେ ଏଗୁଡ଼ା ବନାନ୍ତି, ଆଗକୁ ଯେତେବେଳେ ଏଇସବୁ ଜିନିଷକୁ ନେଇକି ୱାର୍ଲଡ ୱାଇଜ୍ କିଛି ପ୍ରେଜେଣ୍ଟ କରିବାର ଯୋଜନା ଅଛି, ଯେଉଁଟା ଆମ ଓଡ଼ିଶାର ରହୁଛି ଗୋଟେ କହିପାରିବା ବହୁତ ରେୟାର, ଆପଣ ଯେଉଁଟା କରୁଛନ୍ତି? ଓଡ଼ିଶାରେ ବହୁତ ରେୟାର ଏତେ କ୍ରିଏଟିଭିଟି ଲୋକମାନେ କରନ୍ତି, ନର୍ମାଲି ଫ୍ୟାସନ୍ ଡିଜାଇନିଂ କରନ୍ତି, କିନ୍ତୁ ଆପଣ ଯେଉଁଟା ୱେଷ୍ଟ ହେଉଛି ତା ଦେହରେ ବନଉଛନ୍ତି, ସେଟାକୁ ୱାର୍ଲଡ ୱାଇଜ୍ ପ୍ରେଜେଣ୍ଟ କରିବାର ଇଚ୍ଛା ଅଛି ସେମିତି ଆଗକୁ କିଛି?
ଇଚ୍ଛା ତ ବହୁତ ଅଛି। ସେମିତି ଅପରଚ୍ୟୁନିଟି ପାଇଁ ବି ୱେଟ୍ କରିଛି ମୁଁ। ଇଭେନ୍ ମୁଁ ନିଜେ ନିଜ ତରଫରୁ ବି ଚେଷ୍ଟା କରେ କି next step has to be big and on a different level, ଯେଉଁଥିରେ ଆଉ ଟିକେ ଲୋକଙ୍କୁ କ୍ୟାଟର କରାଯାଉ। ଗୋଟେ ଫାର୍ଷ୍ଟ ବହୁତ ହି ବଡ଼ ମୋଟିଭ୍ ୟା ଭିତରେ ଅଛି କି ଲୋକମାନେ ଜାଣନ୍ତୁ କି କେଉଁ ଜିନିଷଟା ଆମେ ପକେଇ ଫୋପାଡ଼ିବା, କେଉଁଟା ରଖିବା।
ଫୋପାଡ଼ିବା, କୋଉଟା ୟୁଜ୍ କରିବା, ଆଜ୍ଞା।
ତ ସେଇ ଯେଉଁ କି ସ୍କିଲ୍ଟା ଆମ ସମସ୍ତଙ୍କ ଭିତରେ ଡେଭଲପ୍ କରିବା ଦରକାର କି ଛୋଟ କଣାଟେ ହେଇଗଲେ ଡ୍ରେସ୍ଟା ୱେଷ୍ଟ ହେଇଯାଏନି ଆଉ ଗୋଟେ ଡ୍ରେସ୍ର ସେଲ୍ଫ ଲାଇଫ୍ ବହୁତ ଅଧିକ। ଆମେ ଫ୍ୟାସନ୍କୁ ପ୍ରମୋଟ୍, ମାନେ ଫାଷ୍ଟ ଫ୍ୟାସନ୍କୁ ପ୍ରମୋଟ୍ କରିବା ବଦଳରେ ଆମେ ଯଦି ନିଜେ ନିଜେ ସେଲ୍ଫ ଆୱାରନେସ୍ କ୍ରିଏଟ୍ କରିବା ଟୁ ମେଣ୍ଡ, ଟୁ ଏମ୍ବ୍ରଏଡର କିମ୍ବା ଟୁ do patch work, ଏସବୁ ଜିନିଷ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ସ୍କିଲ୍ ଯଦି ଆମେ ସମସ୍ତେ ଘରେ ଘରେ, ସେ ବି, ମୁଁ ବି, ଆପଣ ବି, ସମସ୍ତେ ଯଦି ଟିକେ ଟିକେ ପ୍ରାକ୍ଟିସ୍ ବି କରିବା, ସେଇ ଜିନିଷଟା, ସେଇ ଯେଉଁ ଟେକ୍ନିକ୍ ଆଉ ସେ ଯେଉଁ ମାଇଣ୍ଡସେଟ୍ ଅଫ୍ ପ୍ରିଜର୍ଭିଂ ଥିଙ୍ଗ, ସେଇ ଜିନିଷଟା ଆମକୁ ବହୁତ ଲେଭେଲରେ ହେଲ୍ପ କରିବ। ରିୟୁଜ୍ କରିବା, ରିସାଇକଲ୍ କରିବା, not to buy new things। ତ ସେଇ ପ୍ରାକ୍ଟିସଟା, ଲାଇଫ୍ ପ୍ରାକ୍ଟିସଟା ଆଣିଲେ ସେଟା ବହୁତ ହି ହେଲ୍ପ କରିବ ସମସ୍ତଙ୍କୁ ଅନ୍ ଅ ଲାର୍ଜର ଲେଭେଲ୍। ସେଇ କନସେପ୍ଟଟାକୁ ଯେତେ ଆମେ ପ୍ରମୋଟ୍ କରିପାରିବା। ଆଉ there has to be few people ଯେଉଁମାନେ ଅସନା ସଫା କରିବା ଲୋକ। ତ I am one of them. ତ ସମସ୍ତେ ଅସନା ସଫା କରିବେନି, ସମସ୍ତଙ୍କୁ ଭଲ ବି ଲାଗିବନି। ବହୁତ ବହୁତ ମୋର ବି କ୍ଲାଇଣ୍ଟ ଅଛନ୍ତି ଯେଉଁମାନେ ଭଲ ପାଆନ୍ତିନି, ଏଇଟା କ'ଣ ଏତେ କଲରଫୁଲ୍ ହେଇଛି, ଏଇଟା କ'ଣ ଏତେ ଦୋ। ଆମେ ବହୁତ ହଦ ତକ ଚେଷ୍ଟା କରୁ କଲର୍ କୋଡ଼ିଂ କରିବା ପାଇଁ କଷ୍ଟ୍ୟୁମ୍ସରେ, କିନ୍ତୁ ସମସ୍ତଙ୍କୁ ସବୁ ପ୍ରକାର ଡିଜାଇନ୍ ଭଲ ନ ଲାଗିପାରେ। ଯେମିତିକି ପ୍ୟାଚ୍ ୱାର୍କ ବହୁତ ସାରା ହେଇଗଲା, ସମସ୍ତଙ୍କୁ ପ୍ୟାଚ୍ ୱାର୍କ ପିନ୍ଧିବାକୁ ଭଲ ଲାଗେନି। ସମସ୍ତେ ଚାହାନ୍ତି ଯେ ଫ୍ରେଶ୍ ଫ୍ୟାବ୍ରିକ୍ କଟ୍ ହେଇକି ଏଇ ଜିନିଷଟା ହଉ। ତ ଏଇ it's a very process. ତ ମୁଁ ବର୍ତ୍ତମାନ ସ୍ଲୋ ଫ୍ୟାସନ୍କୁ ହିଁ ପ୍ରାକ୍ଟିସ୍ କରୁଛି ରାଦର ଦେନ୍ ଫାଷ୍ଟ ଫ୍ୟାସନ୍। ତ ଏଇଟା ଯେତେ ଭଲ ପ୍ଲାଟଫର୍ମ ମିଳିପାରିବ,
ସେତେ ବଢ଼ିଆ ସେ ଆପଣ ରିପ୍ରେଜେଣ୍ଟ କରିପାରିବେ।
ବିଲକୁଲ।
ନିହାତି। ଆପଣଙ୍କଠୁ ଆଉ ଗୋଟେ ଛୋଟ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ଭିଉଅର୍ସ ବି ଆପଣ ଦେଖୁଛନ୍ତି, ଯଦି ଗୋଟେ ଛୋଟ ଟିପ୍ସ ଦେବେ, ଯଦି ଜଣଙ୍କର ଯେମିତି କହିଲେ ଡ୍ରେସ୍ ଛୋଟ କଣା ହେଇଯାଉଛି, ଗୋଟେ ଛୋଟ ୱେରେ କେମିତି ସେମାନେ ତାକୁ ୟୁଜ୍ କରିପାରିବେ, ସେମିତି କିଛି ମେସେଜ ଅଛି ଯୋଉଟା ଭିଉଅର୍ସ ମାନଙ୍କୁ ଦେବାକୁ ଚାହିଁବେ?
ବିଲକୁଲ। ୟୁଜୁଆଲି ଯେଉଁ ଜିନିଷ ଗୁଡ଼ା ଆମର ଡେଲି ଲାଇଫ୍ରେ ହୁଏ, ମୁଁ ସେଇଟା ବିଷୟରେ କହୁଛି କି ଆମର ଟି ସାର୍ଟସ୍, ଟି ସାର୍ଟସ୍ କଣା ହେଇଯିବାର ବହୁତ ସମ୍ଭାବନା ଥାଏ। ତ ସେ ଟିକେ ଛୋଟ କଣାଟେ ହେଇକି ସେ ପୁରା ବଡ଼, ଧୀରେ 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 ବଡ଼ କଣା ହେଇଯିବ। ତ ଇଭେଞ୍ଚୁଆଲି ସେଟା କ'ଣ ହୁଏ ନା, ଫୋପଡ଼ା ହୁଏ, ନହେଲେ ପୋଛା କପଡ଼ା ହୁଏ, ନହେଲେ ସେମିତି ପଡ଼ିଥାଏ, ତାର ଆଉ କିଛି ଲାଇଫ୍ ନଥାଏ।
ନିହାତି ନର୍ମାଲ।
ତ ଆମେ ଯଦି ଚେଷ୍ଟା କରିବା କି ପଛ ନିଜେ ହିଁ କରିପାରିବା, ପଛପଟୁ ଗୋଟେ ଆଗପଟୁ ଗୋଟେ କପଡ଼ା ଦେଇକି ତାକୁ ଟିକେ ହାଲକା ହାଲକା କଲରଫୁଲ୍ ଥ୍ରେଡ଼ରେ, ଧର ବ୍ଲାକ୍ କଲର୍ର ଟି ସାର୍ଟ ଅଛି, ତାକୁ ଆମେ ଟିକେ କଲରଫୁଲ୍ ଥ୍ରେଡ଼ରେ ଟିକେ ସିଲେଇ ବିଲେଇ କରିକି ତ ଗୋଟେ ସେଇ ଜାଗାଟାକୁ କଭର୍ ଅପ୍ କରିଦେବା। ସେଇ ଜାଗାଟା କଭର୍ ଅପ୍ କରିବା ବଦଳରେ କିଛି ରାଣ୍ଡମ୍ ପ୍ୟାଚେସ୍ ବି ଏଠି ସେଠି ଦେଇପାରିକି ତାକୁ ପୁଣି ଥରେ ରିଡିଜାଇନ୍ କରିପାରିବା। ତ ସାଧାରଣ ଯେଉଁ ହାତ ସିଲେଇ ତ ମାନେ ବହୁତ ଲୋକଙ୍କୁ ଜଣା, ବହୁତ କମ୍ ଲୋକ ଥିବେ ଯାହାକୁ ଜଣା ନଥିବ, ବଟ୍ ପ୍ରାୟ ଜଣା।
ଆଜ୍ଞା, ସମସ୍ତେ ଜାଣିଛନ୍ତି, ନିହାତି ନିହାତି। ଓଡ଼ିଶାରେ ପ୍ରାୟତଃ ସମସ୍ତଙ୍କୁ ଜଣା। ଆଜ୍ଞା।
ହାଲକା ଫୁଲକା ହାତ ସିଲେଇ ସେ ସବୁ ଟେକ୍ନିକକୁ ୟୁଜ୍ କରିକି ବି ଆମେ ଟିକେ ଛୋଟ ପ୍ୟାଚ୍ଟେ ହେଇଗଲା କି ଏସବୁ ଜିନିଷ ହେଇଗଲା। ନାଇଁ ତ ଯଦି ଆପଣ ନିଜେ କରିପାରିବେନି, 10-15 ଟଙ୍କା କି 20 ଟଙ୍କା ହାର୍ଡ଼ଲି ଖର୍ଚ୍ଚ ହେବ, ଗୋଟେ ମେଣ୍ଡିଂ ବାଲାକୁ ଦେଲେ ସେ ଆପଣଙ୍କ କପଡ଼ା ମେଣ୍ଡ ବି କରିଦେବ।
ଆଜ୍ଞା,
ତ
ନିହାତି ଏଇଟା ହେଲା ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟେ ଦେଲେ, କେମିତି ଯଦି କିଛି ୱେଷ୍ଟ ହେଇଯାଉଛି ବା କଣା ମଣା ହେଇଯାଉଛି ତାକୁ ବି ସୁନ୍ଦର ସେ ତିଆରି କରିକି ପୁଣି ଥରେ ପିନ୍ଧି ହବ।
ବିଲକୁଲ।
ନିହାତି ସାର୍।
ଆଉ ଗୋଟେ ଟିପ୍ସ ହେଉଛି କି ଆପଣଙ୍କ ଡେନିମ୍ ଯଦି ଖରାପ ହେଇଯିବ, ତାକୁ ଆଉ ଟିକେ କଟ୍ କରିକି ପିନ୍ଧିବେ।
ଆଜ୍ଞା, ଆଉ ଟିକେ କଟ୍ କରିକି ସେଇଟା ଆଉ ଟିକେ କାଟିଦେବେ, ନର୍ମାଲ ଷ୍ଟାଇଲ୍ ଆଉ ଟିକେ କାଟିଦେବେ।
ହଁ, ଯଦି କିଛି ନ ହଉଛି ଲାଷ୍ଟକୁ ପୋଛା କପଡ଼ା ବି କରିପାରିବ, ସେ ବି ଗୋଟେ ଭଲ ୟୁଜ୍, ରିୟୁଜ୍।
ହଁ, କାରଣ ଏବେ
ବଢ଼ିଆ ଟିପ୍ସଟେ ଦେଲେ, ନର୍ମାଲ ଟିପ୍ସ ଗୋଟେ ଦେଲେ, ଯଦି କିଛି ନ ହେଉଛି ପୋଚା କପଡ଼ା ବନେଇ ଦିଅ, ଯୋଉଟାକି
ଏବେ ରିସେଣ୍ଟଲି ତାଙ୍କର ଗୋଟେ ମୁଁ ପ୍ୟାଣ୍ଟ,
ମୁଁ ସେଇଟା ଭାବୁଥିଲି ସାର୍ଙ୍କ ସହିତ ହେଇଛି ସାର୍, ସେଥିପାଇଁ ଏଇଟା କହିଲେ।
ହଁ, ମୁଁ ରିସେଣ୍ଟଲି ମୋର ଗୋଟେ ଭଲ ପ୍ୟାଣ୍ଟ କାଟିକି ତାକୁ ପୋଛା କପଡ଼ା କରିଦେଲି।
ସେଟା ଭଲ ବିଲକୁଲ ବି ନଥିଲା ଘରେ।
ମ୍ୟାଡ଼ାମ ଯେ ପର୍ଯ୍ୟନ୍ତ ଏତେ ଖରାପ ନ ହେଇଛି ସେ ତ ସେଟା କରିବେନି, ଆକ୍ଚୁଆଲି ମ୍ୟାଡ଼ାମ ହିଁ କରିବେନି ଆଟଲିଷ୍ଟ।
ହଁ, ଦେଖିଲ, it's called trust
ହଉ।
ସେତିକି ଲେବୁଲ ପର୍ଯ୍ୟନ୍ତ ପଳେଇଲା, ସେଥିପାଇଁ ସେଟା ପୋଛା
building.
ହଉ, ମୋର ଗୋଟେ ଟି ସାର୍ଟଟେ କଣା ହେଇଛି, କେବେଠୁ କହୁଛି ତାକୁ ଠିକ୍ କରିବାକୁ, କରୁନାହାନ୍ତି, ଛାଡ଼ନ୍ତୁ।
କପଡ଼ା ପର୍ଯ୍ୟନ୍ତ।
ପଇସା ଦେବେନି ସେ।
ଆପଣ ପଇସା ଦିଅନ୍ତୁ, ଆପଣଙ୍କ ଟି ସାର୍ଟ କାଲି ରେଡ଼ି ହେଇଯିବ।
ଦେଇଦେବି, ଫୋନ୍ ପେ କରିଦେବି।
କେତେ ପଇସା ମ୍ୟାଡ଼ାମ ନେବେ କୁହନ୍ତୁ? ଫୋନ୍ କେତେ ପଇସା ନେବେ ମ୍ୟାଡ଼ାମ କୁହନ୍ତୁ ସାର୍ଙ୍କଠୁ ଟି ସାର୍ଟ କିଣିଦେବେ, ଆଉ ଦରକାର ନାହିଁ
50,000 ଟଙ୍କା।
ହଉ, ଥାଉ ଥାଉ।
କରିବା। ନିହାତି ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରୁଛନ୍ତି। ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ବହୁତ ହେଇଗଲା ପ୍ରଫେସନାଲ ଲାଇଫ୍ ବିଷୟରେ କଥା ହେଲା, ଏବେ ମ୍ୟାରେଜ୍ ଲାଇଫ୍କୁ ଆସିବା। କେମିତି କ'ଣ ଥିଲା, ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଆକ୍ଚୁଆଲି ଥିଲା ତ ଲଭ୍ ମ୍ୟାରେଜ୍, ବଟ୍ ଆମେ ଆସିଲା ବେଳେ କଥା ହେଇଛୁ ଆମେ କହିବୁ ଆରେଞ୍ଜ ମ୍ୟାରେଜ୍।
ଏମିତି କ'ଣ ପାଇଁ?
ନାଇଁ, କିଛି ନାହିଁ। ଏଇଥିପାଇଁ କି ଆରେଞ୍ଜ ମ୍ୟାରେଜ୍ କହିଲେ ବେଶୀ ଲୋକ ପଚାରନ୍ତିନି, ତା ଲଭ୍ ମ୍ୟାରେଜ୍ କହିଲେ ବହୁତ କିଛି କହିବାକୁ ପଡ଼େ।
ଆଚ୍ଛା, ଆରେଞ୍ଜ ମ୍ୟାରେଜ୍ ଥିଲା, ଲଭ୍ ମ୍ୟାରେଜ୍ ଥିଲା।
ମାନେ ନାଇଁ, ଲଭ୍ ମ୍ୟାରେଜ୍ ଥିଲା। ତାପରେ ପ୍ୟାରେଣ୍ଟସକୁ କହିକି ଦେନ୍ ଯେମିତି ବାହାଘର ହେବା କଥା ସେମିତି ହେଇଛି।
ପ୍ୟାରେଣ୍ଟସ୍ ରାଜି ହେଇଥିଲେ?
ହଁ, ପ୍ୟାରେଣ୍ଟସର କିଛି ଅସୁବିଧା ନଥିଲା, କାହାର ବି କିଛି ଇଏ ନଥିଲା।
ଓକେ,
ଦେଖିଲୁ, ପଚାରିଲେ ତମେ ଇଏ ରାଜି ଅଛ, ଖୁସି ଅଛ? କହିଲେ ହଁ। ସେମାନେ ତାଙ୍କର ତାପରେ ତାଙ୍କ ଯେମିତି ପ୍ୟାରେଣ୍ଟସ୍ ମାନେ ଦେଖା ଦେଖି କରନ୍ତି, ସେ ତାଙ୍କର ଗୋଟେ ଅଲଗା ଦୁନିଆ, ସେମାନେ ତାଙ୍କର ଦେଖା ଦେଖି କରିକି ସେ ତାଙ୍କର କଥାବାର୍ତ୍ତା ହେଇକି ତାପରେ ଆଉ ଇଟ୍ ୱାଜ୍ ଭେରି ସ୍ମୁଥ୍, କିଛି ଅସୁବିଧା ନଥିଲା।
ଦୁନିଆକୁ ପଳେଇଲେ। ଓକେ ଓକେ। ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ତ ପ୍ରପୋଜାଲ ଗଲା, ତା ପୂର୍ବରୁ କିଏ କାହାକୁ ପ୍ରପୋଜାଲ ଆଗ ଦେଇଥିଲା?
ତା ହଁ, ଆଉ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସାଙ୍ଗରେ ଏଇଟା ରିଲେଟେଡ୍। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ଆମର ପ୍ରି ପ୍ରଡକ୍ସନ୍ ଚାଲିଥିଲା, ସେଇ ସମୟରେ ଆକ୍ଚୁଆଲି ମୁଁ ମ୍ୟାଡ଼ାମକୁ ଦେଖା, ମାନେ ସେଇ ସମୟରେ ହିଁ ମ୍ୟାଡ଼ାମ ଦେଖା ହେଇଥିଲେ।
ଆଚ୍ଛା। ହୁଁ।
ତ ସେଇଠୁ ଆମର ଦେଖା।
ରିସେଣ୍ଟଲି ପୁରା
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ଏବେ ରିଲିଜ୍ ହେଇଛି, ବଟ୍ ଆମ ହଁ ସେ ହଁ, ଲାଷ୍ଟ ଇୟର କଥା ମୁଁ କହୁଛି, ଜୁଲାଇ ଫେବୃଆରୀ, ଜୁଲାଇ ଅଗଷ୍ଟ ଆଡ଼କୁ।
ଯେତେବେଳେ ଷ୍ଟାର୍ଟ ନା? ଆଚ୍ଛା, କାମ ଆରମ୍ଭ ହେଇଥିଲା। ଓକେ। ହୁଁ।
ତ ସେଇ ସତ ସୁଟିଂ ହେବା ପୂର୍ବରୁ, ସୁଟିଂ ହେବା ଯେତେବେଳେ ପ୍ରି ପ୍ରଡକ୍ସନ୍ ଚାଲିଥିଲା, କାଷ୍ଟିଂ ଚାଲିଥିଲା, ସେଇ ସମୟରେ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲା।
ଆଚ୍ଛା।
ମ୍ୟାଡ଼ାମ ଅଡ଼ିସନ୍ ଦେବାକୁ ଆସିଥିଲେ ହିରୋଇନ୍ ହେବା ପାଇଁ।
ନାଇଁ ମ, ମୁଁ ଜାଣିନଥିଲି।
ଆକ୍ଚୁଆଲି ମ୍ୟାଡ଼ାମକୁ ମ୍ୟାଡ଼ାମ ଉଠି ଆସିଥିଲେ ତାଙ୍କ ଜଣେ ସାଙ୍ଗଙ୍କ ସହିତ।
ମ୍ୟାଡ଼ାମ ସେଠି କୋଉଠୁ ପାଇଲେ ମ୍ୟାଡ଼ାମକୁ?
ଆକ୍ଚୁଆଲି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯିଏ ଫିମେଲ୍ ଲିଡ୍ ଅଛନ୍ତି, ହିରୋଇନ୍ ଅଛନ୍ତି, ଅଙ୍କିତା ମହାନ୍ତି।
ଅଙ୍କିତା।
ହଁ, ତ ମ୍ୟାଡ଼ାମକୁ ତାଙ୍କର ସେ ସାଙ୍ଗ, ସେ ଭଲ ସାଙ୍ଗ ଦୁଇ ଜଣ।
ହୁଁ। ଓକେ ଓକେ।
ତ ଅଙ୍କିତା ଆସିଥିଲେ ସେଇ କ୍ୟାରେକ୍ଟରର ଅଡ଼ିସନ୍ ପାଇଁ।
ହୁଁ।
ତ ତାଙ୍କ ସାଙ୍ଗରେ ମ୍ୟାଡ଼ାମ ବି ଆସିଥିଲେ। ତ ଅଡ଼ିସନରେ ସେ ଭଲ ଆକ୍ଟିଂ କଲେ ବୋଲି ତାଙ୍କୁ ସେ ମାନେ ସୁଯୋଗ ପାଇଲେ। ମୁଁ କହୁନି ମ୍ୟାଡ଼ାମଙ୍କ ପାଇଁ ତାଙ୍କୁ ନେଇହେଲେ, ବଟ୍ ହଁ, ସେଇଠୁ ମାନେ ଦେଖା ସାକ୍ଷାତ ହେଲା। ତାପରେ ଦେଖା ସାକ୍ଷାତ ହେଇକି କଥା ଧୀରେ ଧୀରେ ଆଗକୁ ବଢ଼ିଲା। ତାପରେ କିଏ କାହାକୁ ପ୍ରପୋଜ କଲେ?
ତମେ ହିଁ କରିଛ। ସେ ଯୋଉ ଉପରେ ଏଇ ବ୍ରେସଲେଟଟା ଦେଇକି, ଏଇ ବ୍ରେସଲେଟଟା ମୋ ପାଇଁ ଆଣିଥିଲେ।
ମନେ ପଡୁନି। ସେଥିପାଇଁ ମ୍ୟାମ୍ ସେଟା ପିନ୍ଧିକି ବି ଆସିଛନ୍ତି।
ଓକେ।
ଆଚ୍ଛା, ଏମିତି ମୁଁ କହୁଛି।
ନାଇଁ, ପଚାରୁଛନ୍ତି ଏତେ ସୁଇଟ୍ରେ, କିଏ କାହା ପ୍ରପୋଜ କରିଥିଲା, ଆପଣ ହିଁ କହିଦିଅନ୍ତୁ।
ହଁ, ସେ କହିବାକୁ ଚାହୁଁଛନ୍ତି କି ତୁ କହ ମୁଁ ତୁ ପ୍ରପୋଜ କରିଥିଲୁ ବୋଲି।
ହଁ, ସେ ପ୍ରପୋଜ କରିଥିଲେ ମତେ ପ୍ରଥମେ।
ହଁ, ମୁଁ ପ୍ରପୋଜ କରିନଥିଲି ମ।
ନାଇଁ, ସରିଲା।
ମୁଁ ମୋର ଥିଲା କି ଆମେ ଆକ୍ଚୁଆଲି ଦେଖା ହେଲୁ ଅଙ୍କିତାର, ସିଏ ମତେ ନା ତାର 2 ବର୍ଷ ପୂର୍ବରୁ ଷ୍ଟକ୍ କରୁଥିଲେ।
ନା, ଜମା ନୁହେଁ।
ସରିଲା।
ସେ ମୁଁ ତାଙ୍କୁ ଗୋଟେ ଅନ୍ୟ କାମ ପାଇଁ କଲ୍ କରିଥିଲି, ସୁଟିଂ ପାଇଁ ଗୋଟେ ଡକୁମେଣ୍ଟାରୀ ସୁଟ୍,
ନା, ସିଏ ମତେ ବାହା ହବା ପାଇଁ ବି ଇଚ୍ଛା ଥିଲା।
ସୁଟିଂ, ଡକୁମେଣ୍ଟାରୀ ସୁଟିଂ ପାଇଁ।
ମିଛ କଥା କୁହନି।
ଯୋଉ ପଟ୍, ସେ ଟେରାକୋଟା ପଟ୍ କରନ୍ତି, ସେଥିପାଇଁ ଡିପାର୍ଟମେଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ନମ୍ବର ମିଳିଥିଲା ବର୍ଷେ ତଳେ। ମୁଁ ଜାଣିବି ନଥିଲି।
ଆଚ୍ଛା।
କଲ୍ କରିଥିଲି, ସେ ମନା କରିଦେଲେ, କହିଲେ ନା, ଆମେ ସେ ସବୁ କରୁନୁ, ସୁଟିଂ କରିପାରିବୁନି। ତ ସେଇଟା ଆମେ ଦେଖା ହେବାର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଥିଲା।
ହୁଁ
ତାପରେ ଦେଖା ହେଲା ପରେ ମୁଁ କହିଲି ଯେ ଇଏ ସେଇ ବେନର କି? ତାପରେ ବହୁତ ତାପରେ ଦେଖା ହେବାର ବହୁତ ଟାଇମ୍ ପରେ ଯେତେବେଳେ ନମ୍ବର ମିଳିଲା, ମୁଁ ଦେଖିଲି ମୋ ପାଖରେ ଅଲରେଡ଼ି ସେଭ୍ ଅଛି।
ହୁଁ।
ମୁଁ କହିଲି ଆଚ୍ଛା, ଇଏ ତ ସେଇ ବେନର।
ପୁରା ସ୍କିପ୍ କରିଦେଲେ ହେଲା।
କି ସତ ରାଇଟର, ରାଇଟର
ନା, ସ୍କିପ୍ କିଛି କରିନି, ସ୍କିପ୍ ଏଇଟା ହିଁ ଆକ୍ଚୁଆଲ ଷ୍ଟୋରି ଥିଲା।
ଏଇଟା ତ ଏଇଟା ହଁ, କିନ୍ତୁ କ୍ୱାଲିଟି ଏଇଠି ଚାଲି ମୋ ପାଖରେ ଚାଲିବନି ନା।
ମ୍ୟାମ୍, ସାର୍ଙ୍କ କ୍ୱାଲିଟି ସେଇଟା, ଲେଖା ଲେଖି ନା। ଆଚ୍ଛା, ଆପଣ କ୍ୱାଣ୍ଟିଟି ଏବେ ହେଇଯାଉ, ସତଟା ରିଭିଲ୍, କିଏ ସତ କହୁଛି?
ନାଇଁ, ସତ କହୁଛନ୍ତି ଯେ, କିନ୍ତୁ ହାଫ୍ କୁକ୍ ସତ। ସେ ନା, ମିଛ ଜମା ନାହିଁ, ସତ ଅଛି ଯେ ଆଉ ଗୋଟେ ପାର୍ଟ ଅଫ ସତ ସେ କହିଲେନି।
ସତ ମିଛ ଫେଣ୍ଟା ଫେଣ୍ଟି। ଆଚ୍ଛା ଆଚ୍ଛା, ସେଇଟା ଆପଣ କହିବେ।
ସେଇଟା ସେଇଟା ହଉଛି ସେ ତା ମାନେ ଯେବେ ମତେ ମାନେ ଫୋନ୍ କରିଥିଲେ ଇଏ କରିବା ପାଇଁ, ମୋ ପ୍ରଡ଼କ୍ଟର ସୁଟ୍ କରିବା ପାଇଁ, ସେଟା ଡିପାର୍ଟମେଣ୍ଟ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ସେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ନେଇ ଏଇ ଯେଉଁ ଦେଇଥିଲେ।
ହୁଁ।
ହଁ, ସେ
ଜାଣିନି କିଏ ଥିଲେ, ବଟ୍ ସେଇଠି
ଆଜ୍ଞା।
ତ ସେଇଟା ଆମର ସିଏ ବି ମୋତେ କହିଥିଲେ ବି, ମୋତେ ଫୋନ୍ କରିକି ଯେତେବେଳେ କହିଲେ, ଆମର କିନ୍ତୁ କ୍ରାଇଟେରିଆ ଯେହେତୁ ମ୍ୟାଚ୍ ହେଲାନି, ସେ ଜିନିଷଟା ହେଇପାରିଲାନି।
ହୁଁ।
ତାପରେ ଇଏ ମୋତେ ବାହା ହେବା ପାଇଁ ପ୍ରପୋଜାଲ୍ ପଠେଇଥିଲେ।
ଆଚ୍ଛା, ପଠେଇଥିଲେ। କୋଉଥିରେ ପଠେଇଥିଲେ? ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା, ଡାଇରେକ୍ଟ କଲ୍?
ନାଇଁ।
କାହିଁ ମିଛ କହୁଛି, କିଛି ସେମିତି ହେଇନଥିଲା।
ହଁ।
ତ ଫୋନ୍ ତ ନମ୍ବର, ହଁ, ତାପରେ ଯେତେବେଳେ ଦେଖା ହେଲେ, ତାପରେ ନମ୍ବର ଅଲରେଡ଼ି ଥିଲା।
ମିଛ କହୁଛୁ।
ତ ତାପରେ ବି ମୁଁ କିଛି ଇଏ କହିନଥିଲି।
ମନେ ପଡୁନି ସାର୍ଙ୍କର।
ମୁଁ କିଛି କହିନଥିଲି।
କେହି କାହାକୁ କିଛି କହିନଥିଲେ, ଅଟୋମେଟିକ୍ ସବୁ
ନା।
ନା, ନାଇଁ, ସିଏ କହୁଛନ୍ତି ନା, ସିଏ କିଛି କହିନଥିଲେ, ମୁଁ ହିଁ କହିଥିଲି।
ହେଇଗଲା।
ସେ କହିଲା ଅଙ୍କିତା, ସେଦିନ ଆମର ଗୋଟେ ଥିଲା ସେମିତି ଘଟଣାଟା ଏମିତି କି ସକାଳୁ ଆକ୍ଚୁଆଲି ଆମେ 2 ଜଣ, ସେ ଆମ ଘରେ ଥିଲା ରାତିରେ।
ହୁଁ
ତ ସେ ଗୋଟେ ମୋତେ ଗୋଟେ ଜାଗାକୁ ଜୁରି ମେମ୍ବର କରିକି ଡାକିଥିଲେ, ମୁଁ ଯାଇଥିଲି, ସ୍କିଲ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ତ ଅଲ୍ ଅଫ୍ ଅ ସଡନ୍ ଯିଏ ମୋତେ କୋ ଜୁରି ଥିଲେ, ସିଏ all of a sudden for some reason could not come. ତ ମୁଁ କହିଲି ଚାଲ ଚାଲ, ରେଡ଼ି ହ, ଜଲ୍ଦି ଜଲ୍ଦି ଯିବା।
ହୁଁ
ସିଏ ପୁରା ମୋ ଉପରେ ରାଗିଗଲା କି କ'ଣ ଇଏ। ସିଏ ଯାହା ବି ହଉ ମାନେ ମୋର ଇଜ୍ଜତ ବଞ୍ଚେଇକି ସେ ମୋ ସହିତ ଗଲା।
ହୁଁ।
ସେଇଠି ସବୁ ହେଲା। ସିଏ ମୋତେ ସେଇଠି କହିଲା କି ଯେହେତୁ ମୁଁ ତୋ ସହିତ ସକାଳେ ଯାଇଥିଲି, ଅବିକା ତୁ ମୋତେ ନେଇକି ଯିବୁ। ମୋ ଗାଡ଼ିରେ ଆମେ ଯାଇଥିଲୁ, ତ ମୋତେ ନେଇକି ଯିବୁ। ଆଉ ସେ ମୋତେ ସେଦିନ ବହୁତ ଲାଞ୍ଚ ବି ମାଗିଥିଲା। ମୋତେ କହିଲା ତୁ ମୋତେ ଚିକେନ୍ ପକୋଡ଼ା ଖୁଆଇବୁ, ଇଏ କରେଇବୁ, ସିଏ କରେଇବୁ।
ଆଚ୍ଛା।
ମୁଁ ତାକୁ ସବୁ କରେଇକି ଫାଇନାଲି ଆମେ ଆଙ୍କର ଅଡ଼ିସନରେ ଯାଇକି ପହଞ୍ଚିଲୁ।
ହୁଁ।
ଏ ବସିଥିଲେ ପୁରା ଏମିତି। ତାପରେ ଆମେ ଫାର୍ଷ୍ଟ ଅନୁପମ ସହିତ କଥା ହେଲୁ କି ସେ ଅନୁପମ ଅଙ୍କିତାକୁ ଡେସ୍କ୍ରାଇବ୍ କଲେ କ'ଣ କ'ଣ। I was least interested ସେଦିନ। ଏତେ ବି ପୁରା ସକାଳ 6ଟାରୁ ବାହାରିଥିଲୁ ନା, ମୁଁ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ନଥିଲି, ବିଲକୁଲ ବି ମୋର ଇଚ୍ଛା ନଥିଲା ସେଠି ଯିବା ପାଇଁ। କ'ଣ ଏ ଫିଲ୍ମ ମୋତେ ଏମିତିରେ ବି କିଛି ଭଲ ବି ଲାଗେନି। ତ ସେ ଯାହା ବି ହଉ, ତାପରେ ସେ କହିଲେ, ଅନୁପମ କହିଲେ କି ଆଚ୍ଛା, ସେପଟେ ଡାଇରେକ୍ଟର ରାଇଟର ହେରିକା ଅଛନ୍ତି, ତମର ଅଡ଼ିସନ୍ ନେବେ।
ଆଚ୍ଛା।
ତ ରାଇଟର ଇଏ ପ୍ରଣବ ବି ଥିଲା ନା, ଯିଏ ଗ୍ୟାଙ୍ଗସ୍ ଅଫ୍ ପୁରୀ ଲେଖି ମାନେ ଲେଖିଛନ୍ତି ଆଙ୍କ ସହିତ, ସେ ବି ଥିଲେ।
ହୁଁ।
ତ ଆଉ ବି ତାପରେ ବର୍ଷା ବି ଆସିଲେ। ଆମେ ସମସ୍ତେ ମାନେ ପଛରେ ବର୍ଷା ଆସିଲେ, ତାପରେ ଆଗ ଆକ୍ଚୁଆଲି ମୋର ଅଙ୍କିତାର ଗଲୁ। ମୁଁ ତାପରେ ଦେଖିଲି ସେ ଏଣ୍ଟ୍ରି କରୁ କରୁକା ଯାଇକି ମୁଁ ଏକଦମ ସେ ଆଙ୍କ ପାଖରେ ଯାଇକି ବସିଗଲି। ଅଙ୍କିତା ମୋତେ ଠାରୁଛି ଡାଇରେକ୍ଟର। ମୁଁ କିଛି ବୁଝି ହିଁ ପାରିଲିନି। ତାପରେ କ'ଣ ହେଲା ନା, ମୁଁ ତାପରେ ନୋଟିସ୍ କଲି କି ଇଏ ମୋତେ ଦେଖିକି ପୁରା ନର୍ଭସ୍ ହେଇଯାଇଛନ୍ତି।
ନର୍ଭସ୍ କାଇଁ?
ତମେ ନର୍ଭସ୍ ହେଇଯାଇଥିଲ?
ନାଇଁ, ମୁଁ ନର୍ଭସ୍ କାଇଁ, ନର୍ଭସ୍ ହେଇନଥିଲି। ମୁଁ ଆଭଏଡ଼ କରୁଥିଲି। ମୁଁ କହିଲି ଇଏ ତ ଆସିଛନ୍ତି ଗୋଟେ ଇଏ, ହଁ, ମୁଁ ମାନେ ଇଏ କାଇଁ ଭିତରେ ପଶେ, ମୁଁ ସେଇଆ ଭାବୁଥିଲି।
ମନା କରିଥିଲା ଆମର ସୁଟ୍ କରିବାକୁ, ଆଉ
ବିଲକୁଲ ବି ନୁହଁ। ଏବେ ତ କିଛି ବି କାହାଣୀ ବନେଇବେ ସେ, ଏବେ ଥୋଡ଼ି ସମସ୍ତଙ୍କ ଆଗରେ କହିବେ।
କହିବେ।
ସେ ଡରି ଯାଇଥିଲେ ମତେ।
ହଁ, ଡରି ଯାଇଥିଲି ନା।
ତାପରେ ଯାହା ବି ହଉ, ସେଠି ମୁଁ ଆଉ ସେତେ କିଛି ଇଣ୍ଟରାକ୍ସନ୍ ଆମର ହେଇନଥିଲା।
ହୁଁ।
ତାପରେ ଆସିଲା ପରେ ଲୁକ୍ ଟେଷ୍ଟ ଥିଲା। ଲୁକ୍ ଟେଷ୍ଟ ଯେଉଁଦିନ ଥିଲା, ସେଦିନ ଅଙ୍କିତାର ଯେଉଁ ଡ୍ରେସ୍ଟା ଥିଲା, ସେଇଟା ମୁଁ କରିଥିଲି ସେଦିନ। ପୁରା ତା ପୂର୍ବ ଦିନ ସେ ମୋତେ କହିଥିଲା କି ଏଇଟା ଗୋଟେ ବହୁତ ପୁରୁଣା ମାନେ ଇଏର ରେଟ୍ରୋ ଡିଜାଇନର ହେବାର ଅଛି, ମୋ ପାଖରେ ନାହିଁ କିଛି। ତ ମୁଁ ତା ପାଇଁ ଗୋଟେ କୁର୍ତ୍ତା ଆଉ ଏମିତି ପୁରା ଆଗରେ ଯେମିତି, ଆଗକାଳରେ ଯେମିତି ପିନ୍ଧୁନଥିଲେ
ଆଜ୍ଞା ଆଜ୍ଞା
90sରେ ସଲୱାର କମିଜ, ସେଇଭଳିଆ ତା ପାଇଁ ଗୋଟେ ପଫ୍ ସ୍ଲିଭ୍ର ଏମିତି ଡ୍ରେସ୍ଟେ ରାତି ସାରା ମୁଁ ନିଜେ ବସିକି ଷ୍ଟିଚ୍ କଲି ତା ପାଇଁ, କାହିଁକିନା ମୋତେ ନେକ୍ସଟ ଲୁକ୍ ଟେଷ୍ଟରେ ଯିବାର ଥିଲା।
90sରେ ଆଚ୍ଛା।
ତ ଯାହା ବି ହଉ, ସେଠି ଗଲୁ। ସେଠି ଯାଇକି ମୁଁ ବି ଦେଖିଲି ୟାଙ୍କର ବି ଇଣ୍ଟରେଷ୍ଟ ଅଛି, ମୋର ବି ଇଣ୍ଟରେଷ୍ଟ ଥିଲା, ତ ସେଇଠୁ ମ୍ୟୁଚୁଆଲି ଜିନିଷଟା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଇଗଲା। ନିହାତି ବହୁତ ସୁନ୍ଦର ଲାଗିଲା ଆପଣଙ୍କ ମ୍ୟାରେଜ ଲାଇଫ ବିଷୟରେ ଜାଣିକି।
ତାପରେ ମତେ ଡାକିକି କହିଲେ କି ମୋ ପାଇଁ, ମୋ ବ୍ରାଣ୍ଡ ପାଇଁ ଗୋଟେ film video.
Exactly, how can I forget? Good that you No, no, no.
ନାଇଁ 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 ନାଇଁ, କିଛି ହେଇନି।
ହଁ, ମୁଁ ତାଙ୍କୁ କହିଲି କି ମୋତେ ଆକ୍ଚୁଆଲି ମୋ ବ୍ରାଣ୍ଡ ପ୍ରମୋସନ୍ ପାଇଁ, କାହିଁକିନା ସେତେବେଳେ ଆମେ ଗୋଟେ ସଷ୍ଟେନେବଲ୍ ଡିଜାଇନକୁ ପ୍ରମୋଟ୍ କରିବା ପାଇଁ ମୁଁ ଚାହୁଁଥିଲି ଗୋଟେ ଫ୍ୟାସନ୍ ଶୋ କରିବା ପାଇଁ। ଲାଷ୍ଟ ନଭେମ୍ବର ମୁଁ କରିବାକୁ ଚାହୁଁଥିଲି, ମାନେ ଲାଷ୍ଟ ନଭେମ୍ବରରେ ମୁଁ କରିବାକୁ ଚାହୁଁଥିଲି, କିନ୍ତୁ ତା ପୂର୍ବରୁ ଅଗଷ୍ଟରେ ହିଁ ମୋତେ ଅଙ୍କିତା କହିଲା କି ଏ ଜଣେ ଡାଇରେକ୍ଟର, ଇଏ ଏମିତି ଭଲ କନସେପଚୁଆଲ ମୁଭି କରିପାରିବେ। ମୁଁ କହିଲି ଠିକ୍ ଅଛି, ତାକୁ ଡକା। ମୁଁ ତାଙ୍କୁ ମୋ ଅଫିସକୁ ଡକେଇଥିଲି। ସେ ଇନିସିଆଲି ତାଙ୍କର ସ୍କେଡ୍ୟୁଲ୍ ଷ୍ଟାର୍ଟ ହେଇଯାଇଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀର 5 ଡେଜ୍ର ସ୍କେଡ୍ୟୁଲ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ମୁଁ ଫର୍ ସମ୍ ରିଜନ୍ ବାହାରକୁ ପଳେଇଥିଲି, ନଥିଲି, ତ ସେଇ ଟାଇମ୍ରେ ଗୋଟେ ଗ୍ୟାପ୍ ହେଇଯାଇଥିଲା। ଏମିତି କିଛି ଗୋଟେ ହେଇଥିଲା, ମୋର ଏତେ ଠିକ୍ରେ ମନେ ନାହିଁ। ଯାହା ବି ହଉ, ସେ ଗୋଟେ ସୁଟ୍ କରିବେ ବୋଲି ସବୁ ଫାଇନାଲ୍ ହେଲା, ସବୁ ଫାଇନାଲ୍ ହେଲା। ଆଉ ସେ ମୋଠୁ ପଇସା ବି ନେଇଗଲେ, ହାଫ୍ ପେମେଣ୍ଟ ବି ନେଇଗଲେ, ଆଉ ଯେଉଁ ସୁଟ୍ ବି କଲେ, ଯେଉଁଟାକି ଏପର୍ଯ୍ୟନ୍ତ ମୋତେ ଡେଲିଭର ହେଇନି।
ଆଚ୍ଛା, ଆଗକୁ ହେଇଯିବ ନିହାତି, ଆଶା ରଖୁଛୁ ନିହାତି।
ହେଇଯିବ, ସେ ହେଇଯିବ।
ହଁ, ହବ ହବ।
ନିହାତି ଖୁବ ସୁନ୍ଦର।
ମୁଁ ବୁଢ଼ୀ ହେଇଗଲା।
ବାକି ହାଫ ପେମେଣ୍ଟ ମିଳିଲେ ମୁଁ କରିଦେବି।
ମିଳିଲେ ଆପଣ ପେମେଣ୍ଟଟା କରିଦେବେ, ତାପରେ ହେଇଯିବ ନିହାତି ଭାବରେ।
ତାପରେ ଏଡିଟିଂ ଦେଇଦେବି।
ନିହାତି ଦର୍ଶକ ବନ୍ଧୁ ଦେଖୁଥିବେ, ନିହାତି ଏତେ ସୁଇଟ୍ ଲଭ୍ ଷ୍ଟୋରିଟେ ଜାଣିବା ପାଇଁ ଚାହିଁଲୁ। ସାର୍ ଅଧା ମିଛ, ମ୍ୟାଡ଼ାମ୍ ଅଧା ସତ, ପୁରା ମିଶେଇକି ପ୍ୟାଚ୍ କରିଦେଲେ। କେତେବେଳେ ଟାଇମ୍ ବି ପଳେଇଲା ଜଣା ପଡ଼ିଲା, ଆପଣମାନଙ୍କୁ ମଧ୍ୟ ଜଣା ପଡ଼ୁନଥିବ କେତେବେଳେ ସମୟ ସରିଗଲା।
ହଁ, ବିଲକୁଲ ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ,
ବିଲକୁଲ ବିଲକୁଲ।
Thank
ବହୁତ ବହୁତ
ଏତେ
you so much.
ଧନ୍ୟବାଦ।
Sundar refresh morning ଆମର କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି। ନମସ୍କାର।